ଏହି ପିଲାମାନେ, welcome back to our YouTube channel Rao Tutorial। ତ ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ବେସିକାଲି ଆମେ କ'ଣ ପଢ଼ିଥିଲେ ନା ଆମର କମ୍ପ୍ୟୁଟର ନେଟୱାର୍କିଂ ୟୁନିଟ୍ର ଆମର ଯେଉଁ ଥିଲା ନେଟୱାର୍କ ସିକ୍ୟୁରିଟି ଅନ୍ ଇଣ୍ଟରନେଟ୍ ଚାପ୍ଟରର ପିଲାମାନେ ଆମେ କମ୍ପ୍ଲିଟ୍ କରିଥିଲେ କ'ଣ ନା the computer as a weapon କେମିତି କ'ଣ ୟୁଜ୍ ହୁଏ, ସାଇବର କ୍ରାଇମ୍ କ'ଣ, ସାଇବର ଫ୍ରଡ଼୍ କ'ଣ, ସାଇବର ଟେରୋରିଜିମ୍, ଏଭ୍ରିଥିଙ୍ଗ ଆମେ ଅଲ୍ ଡିଟେଲରେ ଡିସ୍କସନ୍ସ କରିଥିଲେ। ତାର ରିଅଲ୍ ଟାଇମ୍ ଏକ୍ଜାମ୍ପଲ୍ ବି ସବୁ ଦେଖିଥିଲେ। ତ ଯଦିକା ଦେଖିବ ପ୍ରିଭିୟସ୍ ଭିଡ଼ିଓ, ପ୍ରିଭିୟସ୍ ଡକୁମେଣ୍ଟେସନ୍, ତ ଭିଡ଼ିଓ ପ୍ରିଭିୟସ୍ କହିଦେଲି, ସରି, ପ୍ରିଭିୟସ୍ ଡକୁମେଣ୍ଟେସନ୍ ସେଇଠି ଦେଖିବ ସାଇବର କ୍ରାଇମ୍ କ'ଣ ଜାଣିଥିଲେ, ସାଇବର ଟେରୋରିଜିମ୍ ବି ଜାଣିଥିଲେ, ତା ସହିତ ଜାଣିଥିଲେ ତାର ରିଏଲ୍ ୱାର୍ଲଡ ଏକ୍ଜାମ୍ପଲ୍ କ'ଣ କେମିତି ହେଇଥିଲା, ତାପରେ IPR ଭାଓଲେସନ୍ସ ବା ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ସ ଯାହା ବି କିଛି, ତାପରେ ସାଇବର ସ୍କ୍ୱାଟିଂ, ଅନଲାଇନ୍ ଫ୍ରଡ଼୍, ଆଉ ତାପରେ ଆମେ ଜାଣିଥିଲେ କ'ଣ types of online fraud, cyber crime preventions, everything ଆମେ ଅଲ୍ ଡିଟେଲରେ ଡିସ୍କସନ୍ସ କରିଥିଲେ। ଏଇଠି ତୁମେ ଦେଖିପାରୁଥିବ। ତ ଯେଉଁ ପିଲାମାନେ ଆମର ପ୍ରିଭିୟସ୍ ଭିଡ଼ିଓ ଦେଖିନ, ପ୍ରିଭିୟସ୍ ଭିଡ଼ିଓ ଦେଖିବାକୁ ଚାହୁଁଛ, ଦେନ୍ ଡେଫିନେଟଲି ଉପରେ ଥିବା I ବଟନ୍ରେ ଆମର ପ୍ରିଭିୟସ୍ ଭିଡ଼ିଓର ଲିଙ୍କ୍ ଅଛି ବା ଇଣ୍ଟରନେଟ୍ ସିକ୍ୟୁରିଟି ଅନ୍ ଇଣ୍ଟରନେଟ୍ର ଆମର ଯାହା ବି କିଛି ଏ ଚାପ୍ଟର ସବୁ ସେଗୁଡ଼ାକର ଲିଙ୍କ୍ ଅଛି, ତ ସେଠୁ ତୁମେ ଯାଇକି ବି ଦେଖିପାରିବ। ନହେଲେ ଆମର ଡେସ୍କ୍ରିପସନ୍ରେ ଯାହା ବି କିଛି ଆମର କମ୍ପ୍ଲିଟ୍ ହେଇଛି ଚାପ୍ଟର, ସବୁ ଚାପ୍ଟର୍ସ ଗୁଡ଼ାକର ଆମର କ'ଣ ନା ପ୍ଲେଲିଷ୍ଟର ଲିଙ୍କ୍ ଅଛି। ପ୍ଲେଲିଷ୍ଟକୁ ସିମ୍ପଲି ଯିବ, ଯାଇକି ଡେଫିନେଟଲି ତୁମେ ସେଠୁ ଦେଖିପାରିବ ସବୁ ଜିନିଷ ଗୁଡ଼ାକ। ସେଠି ସବୁ ପ୍ଲେଲିଷ୍ଟରେ ଆମର ପୁରା ସବୁ ଚାପ୍ଟରର ପ୍ଲେଲିଷ୍ଟ ଗୁଡ଼ାକ ଆଭେଲେବୁଲ୍ ଅଛି, ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଯାହା ବି। ତା ସହିତ ପିଲାମାନେ, ପ୍ଲେଲିଷ୍ଟରେ ଆମର lecture 1, lecture 2, lecture 3 ଏମିତି ସବୁ ସିରିଏଲ୍ ୱାଇଜ୍ ଅଛି। ତୁମର ଯେଉଁଟା ବି ଦରକାର ତୁମେ ସେଇଟା ଦେଖିପାରିବ। ତ ଯେଉଁ ପିଲାମାନେ କହିଦେଉଛି ଫାଷ୍ଟରୁ, ଆମ ଚ୍ୟାନେଲକୁ ଆଜି ପ୍ରଥମ ଥର ପାଇଁ ଆସିଛନ୍ତି, ନୂଆ ଆସିଛନ୍ତି, ସେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଟିକେ ପୁରା ଦେଖ। ଯଦି କା ଭିଡ଼ିଓ ତୁମକୁ ଭଲ ଲାଗିବ, ଦେନ୍ ଭିଡ଼ିଓ ଟିକେ ଡେଫିନେଟଲି ଲାଇକ୍ କରିବ, ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରିକି ପିଲାମାନେ ଆମ ସହିତ ଯୋଡ଼ିବାକୁ ଟ୍ରାଏ କର ପିଲାମାନଙ୍କୁ, କାରଣ ଫ୍ରି ଅଫ୍ କଷ୍ଟ ପିଲାମାନେ IT ତୁମକୁ ଏତେ ଡିଟେଲରେ ପଢ଼ା ହେଉଛି, ଏତେ ଭାଷ୍ଟଲି ପଢ଼ା ହେଉଛି, ତୁମକୁ କେହି ବି ଏତେ କ୍ଲାରିଟିର ସହିତ ବୁଝାଉନଥିବେ। ତ ପ୍ରାଇଭେଟ୍ କଲେଜ ହଉ କିମ୍ବା ଗଭର୍ଣ୍ଣମେଣ୍ଟ କଲେଜ ହଉ, ଓଡ଼ିଶାରେ CHSEରେ ପିଲାମାନେ ଏମିତି ଡିଟେଲରେ ଫ୍ରି ଅଫ୍ କଷ୍ଟ ୟୁଟ୍ୟୁବରେ କେଉଁଠି ଇଣ୍ଟରନେଟ୍ରେ ଆଭେଲେବୁଲ୍ ନାହିଁ। ନୋଟ୍ସ ସହିତ ପିଲାମାନେ, ନୋଟ୍ସ ବି ମୁଁ ତୁମକୁ ପ୍ରୋଭାଇଡ଼ କରିଦେଉଛି ଟେଲିଗ୍ରାମ ଚ୍ୟାନେଲରେ। ତ ଯେଉଁ ପିଲାମାନେ ନୋଟ୍ସ ଡାଉନଲୋଡ଼ କରିବାକୁ ଚାହୁଁଛ, ଫ୍ରି ଅଫ୍ କଷ୍ଟ ପିଲାମାନେ ଏଇଟା ରହୁଛି, ନା କି କିଛି ଟଙ୍କାଟେ ବି ଆମେ କାହାଠୁ ଚାର୍ଜ କରୁଛୁ। ତ ଯେଉଁ ପିଲାମାନେ ଫ୍ରି ଅଫ୍ କଷ୍ଟରେ ଡାଉନଲୋଡ଼ କରିବାକୁ ଚାହୁଁଛ, ଡେଫିନେଟଲି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଆମର ଯାହା ବି କିଛି ନୋଟ୍ସ ସବୁ ପ୍ରୋଭାଇଡ଼ କରିଦିଆହେଉଛି ସେଠି, ସବୁ ଭିଡ଼ିଓ ଅପଲୋଡ଼ ହେବାର କିଛି ସମୟ ମଧ୍ୟରେ, ତ ସେଠୁ ତୁମେ ଡାଉନଲୋଡ଼ କରିପାରିବ। ତୁମର ଏକ୍ଜାମ୍ ବହୁତ ହି କମ୍ ଦିନ ରହିଲା, ତ ଆମକୁ ଜଲ୍ଦି ଜଲ୍ଦି ସିଲାବସ୍ କଭର୍ କଲେ ଆମେ ଜଲ୍ଦି ଜଲ୍ଦି ପିଲାମାନେ ରିଭିଜନ୍ କରିକି ପିଲାମାନେ, ଆଉ 2 ମାସ ପାଖାପାଖି ରହିଗଲା। ତ ଏଇ ତ ଆସିକି ନଭେମ୍ବର 17 କିମ୍ବା ଆମର 19 ହେଇଗଲାଣି, ତ ବହୁତ ହିଁ ପିଲାମାନେ ଲେଟ୍ ହେଇଯିବ। ତ ଆଉ 1ରୁ 2 ଡେଜ୍ ଭିତରେ, ଆଜି କାଲି ଭିତରେ ପିଲାମାନେ, ଆଜିର ଆମର ନେଟୱାର୍କିଂ ଆଉ ଓପନ୍ ଷ୍ଟାଣ୍ଡାର୍ଡ଼ସର ଯାହା ବି କିଛି ସିକ୍ୟୁରିଟି ରହିଲା, ନେଟୱାର୍କିଂ ସିକ୍ୟୁରିଟି ଅନ୍ ଇଣ୍ଟରନେଟ୍ ଯାହା ବି କିଛି ଚାପ୍ଟର ଆର ରହିଛି, ଆଉ 5ଟା ଖଣ୍ଡେ ତାର ଲେକ୍ଚର୍ସ ବାକି ରହିଛି। ତ ଆଜି ପାଖାପାଖି ଟ୍ରାଏ କରିବୁ 2ଟାରୁ 3ଟା ଲେକ୍ଚର ପକାଇବାକୁ। ନେକ୍ସଟ ଡେ ଆମେ କାଲି ଟ୍ରାଏ କରିବୁ କ'ଣ ନା ଆଉ 2ଟା ଲେକ୍ଚର ପକେଇକି ତାକୁ ପୁରା ଟୋଟାଲ୍ କମ୍ପ୍ଲିଟ୍ କରିଦେବାକୁ। ତାପରେ ଆମର ଆଉ ଯାହା 2 3ଟା ଚାପ୍ଟର ରହିବ, ଆଉ 2ଟା ଚାପ୍ଟର ମୋ ତୁଳନାରେ ରହିବ, ଯାହାକି କିଛି ଆମର ମାଇ ଏସ୍କ୍ୟୁଏଲ୍ ରହୁଛି ଆଉ ଆମର ଡାଟାବେସ୍ ଫଣ୍ଡାମେଣ୍ଟାଲ୍ସ ରହୁଛି, ଆଉ 3ଟା ଚାପ୍ଟର ସରି ପିଲାମାନେ ରହିବ, ଯାହାକି ଆମର ନେଟ୍ ଇଣ୍ଟରନେଟ୍ ଆମର ଇଣ୍ଟରନେଟ୍ ଆଣ୍ଡ it's applications ଯେଉଁ ଚାପ୍ଟରଟା ରହୁଛି, ସେଇଟା ବି ଆମେ କଭର କରିଦେବୁ ପିଲାମାନେ। ତ ଆଜି ପିଲାମାନେ ବେସିକାଲି ଗପ ନ ମାରିକି ପିଲାମାନେ ଦେଖିବା, ଆଜି ବେସିକାଲି ଆମେ କ'ଣ ଆରମ୍ଭ କରିବା ନା ଆଜି ପଢ଼ିବା ଫିସିଂ, ଭିସିଂ, ପର୍ନୋଗ୍ରାଫି ଆଉ ବଟ୍ ନେଟୱାର୍କ କ'ଣ। ବେସିକାଲି ଏଇ ଚାରିଟା ଜିନିଷ ପଢ଼ିବା। ତ ଆମେ ଫାଷ୍ଟରୁ ଆରମ୍ଭ କରିବା କ'ଣ ନା ଆମେ ଫାଷ୍ଟ ଦେଖିବା ଫିସିଂ କ'ଣ କେମିତି, ତାପରେ ଭିସିଂ, ତାପରେ ପର୍ନୋଗ୍ରାଫି, ତାପରେ ବଟ୍ ନେଟୱାର୍କ କେମିତି କ'ଣ କାମ କରେ, ଏଭ୍ରିଥିଙ୍ଗ ଆମେ ଦେଖିବା। ତ ପିଲାମାନେ, ପ୍ରଥମେ ଯିବା ଆଗରୁ ପିଲାମାନେ ଏଇଟାକୁ ମୁଁ ଟିକେ ତ ପିଲାମାନେ, ପ୍ରଥମେ ଯିବା ଆଗରୁ ମୁଁ ଏଇଟାକୁ ଟିକେ ଇରେଜ୍ କରିଦିଏ, ତ ଆମକୁ ଟିକେ ବେଟର୍ ଆସିବ ଦେଖା। ତ ବେସିକାଲି ଆମେ ଫାଷ୍ଟ ଜାଣିବା କ'ଣ ନା as our society increasingly relies on digital technology, the number of ways criminal exploit these systems has grown.
From phishing emails to bot network, cyber criminals use a variety of techniques to commit fraud and spread harmful content. ତ ବେସିକାଲି ଏଇଟା କ'ଣ କହିଲା ନା, as our society increasingly relies, ତ ଯେମିତି ଆମର ସୋସାଇଟି ଯେଉଁ ମାତ୍ରାରେ ବଢ଼ି ଚାଲିଛି, ଯେଉଁ ମାତ୍ରାରେ ଡିଜିଟାଲ ଟେକ୍ନୋଲୋଜି ଆମର ମାନେ ଆସିଲାଣି, ଯେଉଁ ମାତ୍ରାରେ ଆମର ନୂଆ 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 ଟେକ୍ନୋଲୋଜି ଆସୁଛି, ଆମର ସବୁ ସେତେ ପିଲାମାନେ ଯେତେ ଟେକ୍ନୋଲୋଜି ଉପରକୁ ଉପରକୁ ଯାଉଛି, ଆମ ପାଇଁ ସେତେ ଭୟଭୀତ ହେଉଛି, ମାନେ ଆମ ଜୀବନ ସେତେ ବିପଦକୁ ବିପଦକୁ ଯାଉଛି କହିବାକୁ ଗଲେ, ଆଉ ସେତେ ଡର ଡର ଲାଗିଯାଉଛି। ଯେତେ ଟେକ୍ନୋଲୋଜି ସେତେ ବାହାରୁଛି, ସେତେ ଆମ ପାଇଁ କ୍ଷତିକାରକ ବି ହେଉଛି। ତ ବେସିକାଲି କ'ଣ କହିଲା, the number of ways criminal exploit this systems has grown. ତ ଯେତେ ଆମର ଟେକ୍ନୋଲୋଜି ବଢ଼ୁଛି, ସେଇ ଟେକ୍ନୋଲୋଜି ଅନୁସାରେ ଆମର କ୍ରିମିନାଲ ଆକ୍ଟିଭିଟିଜ୍ ଯେତିକି ସବୁ ଇଣ୍ଟରନେଟ୍ରୁ ବଢ଼ୁଛି। ଆମର ସେଇ ସିଷ୍ଟମ୍ସ ଗୁଡ଼ାକୁ ମାନେ ସିଏ ବ୍ରେକ୍ଡାଉନ୍ କରିକି ଆମର ଯାହା ବି କିଛି ଆମର ଫେକ୍ ମେଲ୍ ଆସିବା। ଆଜିକା ଡେଟ୍ରେ ପିଲାମାନେ ତୁମେ ସମସ୍ତେ ଜାଣିଥିବ, ସ୍ପାମ୍ ମେଲ୍ ଆସୁଛି, ସ୍ପାମ୍ କଲ୍ ସବୁ ଆସୁଛି, ବଟ୍ସ ସବୁ, ମାନେ ହାର୍ମଫୁଲ୍ କଣ୍ଟେଣ୍ଟ ସବୁ ଆସୁଛି, ଏମିତି ସବୁ ବହୁତ ହି ଜିନିଷ ଆସୁଛି। ଫେକ୍ ମେଲ୍ରୁ ମେଲ୍ ଆସୁଛି, ଫେକ୍ ଲିଙ୍କ୍ ସବୁ ଆସୁଛି। ଲିଙ୍କ୍ କ୍ଲିକ୍ କରୁ କରୁ ଆମକୁ ସେ ଅଲଗା ସାଇଟ୍କି ନେଇଯାଉଛି। ନହେଲେ ପିଲାମାନେ, ନହେଲେ ଆମର କିଛି ବି ଡାଟା ଆମର ଲିକ୍ ହେଇଯାଉଛି, କ୍ରେଡେନ୍ସିଆଲ ସବୁ, ଆମର ଆଇଡେଣ୍ଟିଟି ସବୁ ଚୋରି ହେଇଯାଉଛି। ତ ସେଇ ଜିନିଷ ଆଜିକା ଡେଟ୍ରେ ବହୁତ ହି ହେଉଛି। ତ ତା ଭିତରୁ ଗୋଟେ ଆମେ ଫାର୍ଷ୍ଟ ଜାଣିବା କ'ଣ ନା ଫିସିଂ କ'ଣ। ଫିସିଂ ବେସିକାଲି କହିଲା, phishing is one of the most common type of online fraud. Phishing ତା ମଧ୍ୟରୁ ଗୋଟେ କମନଲି ଟାଇପ୍ର ଅନଲାଇନ୍ ଫ୍ରଡ୍। ତ କ'ଣ କରେ ସେଟା? It occurs when cyber criminal impersonate legitimate institutions such as banks or popular websites and send fake mails to their targets. Phishing ଆମର ବେସିକାଲି କ'ଣ କହିଲା ପିଲାମାନେ, ସିମ୍ପଲି ଓଡ଼ିଆରେ ବୁଝିବାକୁ ଗଲେ, ତମେ ଦେଖ, ଏଇନା ତମେ ଏସ୍ବିଆଇରେ ତମର ଆକାଉଣ୍ଟ ଅଛି, କିନ୍ତୁ ଆମର ଟାର୍ଗେଟ କ'ଣ କରିବୁ, ମାନେ ଆମର ଯିଏ ବି ଆମକୁ ମାନେ ଟାର୍ଗେଟ କରୁଛି, ମାନେ ତମେ ହେଲ ଟାର୍ଗେଟ, ଯିଏ ବି ତମକୁ ଟାର୍ଗେଟ କରୁଛି, ଯେଉଁ ବି ଲୋକ ଆମର ସାଇବର କ୍ରିମିନାଲ ଯିଏ ବି ତମକୁ ଟାର୍ଗେଟ କରୁଛି, ସିଏ ଗୋଟେ ୱେବସାଇଟ୍ ମାନେ ତିଆରି କରିକି ଯାହା ବି କିଛି ଲିଙ୍କ ପୁରା ଲେଜିଟିମେଟ୍ ଦେଖାହେଲା ଭଳିଆ, ପୁରା ଡିଟୋ, ତମେ ଜାଣିପାରିବନି, ପୁରା ଏସ୍ବିଆଇର ବ୍ୟାଙ୍କର ସାଇଟ୍ ମାନେ ଯେମିତି ପୁରା ସେମିତି ସେଇ ହିସାବରେ ଲିଙ୍କ ପୁରା ପଠେଇକି ତମକୁ ହାରାସ କରୁଛି। ମାନେ ସେଇଭଳିଆ ଟାର୍ଗେଟ ଆମ ମେଲ୍କୁ ସବୁ ସେଣ୍ଡ କରୁଛି। ତମେ କିଛି ଜାଣିନ, ତମେ ଭାବିବ ହଁ, ଏସ୍ବିଆଇ ଆମକୁ ମେଲ୍ କଲା, ଏସ୍ବିଆଇରୁ ମେଲ୍ଟା ଆସିଛି କହିକି ତମେ କ୍ଲିକ୍ କରିଦେଉଛ, ଯାହାଫଳରେ ମେଲ୍ଟା ତାପରେ ତମକୁ ଲଗ୍ଇନ୍ କ୍ରେଡେନ୍ସିଆଲ ମାଗୁଛି, ତମେ ଲଗ୍ଇନ୍ ଆଇଡ଼ି ପାସୱାର୍ଡ଼ ଦେଇଦେଉଛ। ତମର ସିନା ଲଗ୍ଇନ୍ ହେଉନାହିଁ, ପୁଣି ଆଉଥରେ ତମକୁ ଲଗ୍ଇନ୍ କରିବାକୁ ଦେଖାଉଛି, କିନ୍ତୁ ତମ ପାଖକୁ ତମର ଲଗ୍ଇନ୍ ଆଇଡ଼ି ଆଉ ପାସୱାର୍ଡ଼ ପଳାଉଛି, ତମେ ସେଇଟା ଜାଣିପାରୁନ, ତମେ ସେଇଟା ଶିକାର ହେଉଛ ଆରାମସେ। ତ these emails typically include a link that leads to replica of legitimate websites. ତ ଏଇ ଯେଉଁ ଲିଙ୍କଟା ଆମର କ'ଣ ହେଇଛି, ଆମର ଯେଉଁ ମେଲଟା ଆମର ଯେଉଁ ଆସୁଛି ମେଲଟା, ମେଲରେ ଗୋଟେ ଲିଙ୍କଟା ଆମର ଲିଙ୍କ ମାନେ ଆଡ଼୍ ହେଇଛି ବା ମାନେ ଜଏଣ୍ଟ ହେଇଛି। ତ ସେଇଟା ଆମର ସେଇଟା କ'ଣ, ସେଇଟା ଆମର ଗୋଟେ ଡୁପ୍ଲିକେଟ୍ କୋଉଟାର ନା ଆମର legitimate source. Legitimate source means ଏସ୍ବିଆଇର ଥର ଡୁପ୍ଲିକେଟ୍। ତମକୁ ଏଇନା ଏସ୍ବିଆଇଟା ହେଲା ଲେଜିଟିମେଟ୍ ସୋର୍ସ, ତମେ ଜାଣିଛ ଏସ୍ବିଆଇ କେବେ କିଛି ଫ୍ରଡ୍ କରେନି, କିନ୍ତୁ ଏସ୍ବିଆଇ ନାଁରେ ସବୁ ଫ୍ରଡ୍ ଚାଲିଛି। ମାନେ ସେଇଟା ହେଉଛି ଏସ୍ବିଆଇର ରେପ୍ଲିକା, ମାନେ ତାର ଡୁପ୍ଲିକେଟ୍ ଭର୍ଜନଟା, ଫେକ୍ ଭର୍ଜନଟା ଯୋଉଟା କିନ୍ତୁ ଅରିଜିନାଲ ଭଳିଆ ସମାନ ପିଲାମାନେ। Once the victim enter their personal details such as username, password or credit card information, the cyber criminal gain access to their accounts. ତ ଯେତେବେଳେ ତମେ ପାସୱାର୍ଡ଼ ଦେଇ ଦେଉଛ, ତମେ ୟୁଜର ଆଇଡ଼ି ଦେଇ ଦେଉଛ ବା ପାସୱାର୍ଡ଼ ଦେଇ ଦେଉଛ ବା କ୍ରେଡ଼ିଟ୍ କାର୍ଡ଼ ଇନଫର୍ମେସନ୍ ତମକୁ ଦେଇ ଦେଉଛ, ତ ସେତେବେଳେ ତମର ସାଇବର କ୍ରିମିନାଲ ତମ ଆକାଉଣ୍ଟର ଆକ୍ସେସ୍ ପାଇଯାଉଛି ତମ ଆକାଉଣ୍ଟକୁ ପଶିବା ପାଇଁ। ତ ୟୁଜର ନେମ୍ ପାସୱାର୍ଡ଼ ଜାଣିଦେଲେ ମୁଁ ବି ତମ ଆକାଉଣ୍ଟକୁ ପଶିଯିବି। ତ ସେଇ ଜିନିଷଟା କହିଲା। ତାପରେ ଜାଣିବା ଆମେ କ'ଣ ନା ଫିସିଂ କେମିତି କାମ କରେ, how phishing works. Victims receive a unsolicited emails asking them to confirm or update their information. These emails often look a very convincing, using the company's logo, fonts, and colors to trick the recipient. Basically ଆମର ଭିକ୍ଟିମ୍ ମାନେ ଫିସିଂଟା କେମିତି କାମ କରେ ତମେ ଯଦି ଦେଖିବ ସହଜ ହିସାବରେ, ଭିକ୍ଟିମ୍ ମାନେ ତମେ ମାନେ ୟୁଜର ଯେତିକି ସବୁ ରହିଲେ, ସିଏ ସବୁ ରିସିଭ୍ କରନ୍ତି କ'ଣ ନା ଅନସୋସିଲାଇଟେଡ୍ ସୋଲିଲାଇଟେଡ୍ ସୋଲି। ଭିକ୍ଟିମ୍ ମାନେ କ'ଣ କରନ୍ତି ନା ଭିକ୍ଟିମ୍ ରିସିଭ୍ କରନ୍ତି, ମାନେ ଭିକ୍ଟିମ୍ ମାନେ କିଏ? ୟୁଜର୍ସ ମାନେ ତମେ ମାନେ ସବୁ ଅନସଲିସାଇଟେଡ୍ ଆମର ଇମେଲ୍ ସବୁ ଆମର ରିସିଭ୍ କରନ୍ତି। ଯେତିକି ସବୁ ତାଙ୍କୁ ଆସ୍କ କରେ, ମାନେ ମଗାଯାଏ ତାଙ୍କୁ ସବୁ କନଫର୍ମ କରିବା ପାଇଁ ତାଙ୍କର ଇନଫର୍ମେସନ୍ ସବୁ।
ତାଙ୍କୁ ଅପଡ଼େଟ୍ କରିବା ପାଇଁ, ତାଙ୍କର ସବୁ ବୁକ୍ ଯାହା ବି କିଛି ତୁମକୁ କନଫର୍ମେସନ୍ସ କରିବା ପାଇଁ, ତୁମେ ସେଇଠି ଯଦି କନଫର୍ମେସନ୍ ଜାଗାରେ ୟୁଜର୍ ID password ଦେଇ କନଫର୍ମ କରିଦେଲ, ତ ଜାଣିଦେବେ ନା ତୁମ ୟୁଜର୍ ID password ଏଇଆ ବୋଲି ଜଣେ ଜାଣି ହେଇଯିବ। ତ ସେଇ ଜିନିଷଟା କହିଲା। ତ ଇମେଲରେ ଆମର କ'ଣ କରେ ନା ବହୁତ ହି କନଭିନ୍ସିଂ ଆଉ କମ୍ପାନୀ ଲୋଗୋ ସହିତ ପୁରା ଲାଗି, କମ୍ପାନୀ ଯେମିତି ବାବା SBI ପୁରା ଯେମିତି ସେମିତି ପୁରା ditto to ditto mail, ditto login page, ସବୁ ଜିନିଷ। ଖାଲି ତମେ ସେଇଟା କିନ୍ତୁ ଫେକ୍ରୁ ଆସିଥିବ, ତମେ ଜାଣିପାରିବନି ଠିକ୍ସେ। ଇମ୍ପ୍ୟାକ୍ଟ କ'ଣ ହୁଏ? ଇମ୍ପ୍ୟାକ୍ଟ ଯଦି ତାର ଦେଖିବ ତମେ, ତ impact, the fraudsters can steal money directly from the victim's bank or use the stolen details for the malicious activities like identity theft. ତ ପିଲାମାନେ, ଆମର ବେସିକାଲି ଏରା କ'ଣ ହୁଏ, ଏମିତି କଲେ ତାଙ୍କର ଫାଇଦା କ'ଣ? ବେସିକାଲି ତାଙ୍କର ଇଣ୍ଟେନସନ୍ ଥାଏ ପଇସା ଚୋରି କରିବା। ତ ତମର ନହେଲେ ତମ ଆକାଉଣ୍ଟର ଇନଫର୍ମେସନ୍ ଜଣେ ନେବ କ'ଣ ପାଇଁ? କାହିଁକି ଜଣେ ବ୍ୟାଙ୍କ ଆକାଉଣ୍ଟର ଇନଫର୍ମେସନ୍ ନେବ, କ୍ରେଡେନ୍ସିଆଲ ତାକୁ ଦରକାର? ସେ କାରଣ ତମ ଆକାଉଣ୍ଟରେ ଯାହା ବି କିଛି ପଇସା ଅଛି, ସେ ଚୋରି କରିବାକୁ ଚାହୁଁଛି, ଥେଫ୍ଟ କରିବାକୁ ଚାହୁଁଛି। ତ ଆମର ଫ୍ରଡଷ୍ଟର୍ସ ଯେତିକି ରହିଲେ ସବୁ, ଫ୍ରଡଷ୍ଟର୍ସ ଯେତିକି ସବୁ ରହିଲେ, ଆମ ମନି ଷ୍ଟିଲ୍ କରିଦିଅନ୍ତି, ଚୋରି କରିଦିଅନ୍ତି ଆମର ଡାଇରେକ୍ଟଲି ଆମର ବ୍ୟାଙ୍କ ଆକାଉଣ୍ଟରୁ ଚୋରି କରିଦିଅନ୍ତି। ତମମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଡାଇରେକ୍ଟଲି ତମେ ଅଥରାଇଜ୍ କ'ଣ ୟାର, ତମ ଲଗଇନ୍ ID password ଜାଣିଲେ, ତମେ କେଉଁ ଆକାଉଣ୍ଟକୁ ପଇସା ପଠେଇଲ କ'ଣ ତମେ ଅଥରାଇଜ୍ କରିଥିବ, ସେଥିରେ ବ୍ୟାଙ୍କ ବାଲା ହିଁ କିଛି କରିପାରିବନି, କାରଣ ତମେ ହିଁ ଅଥରାଇଜ୍ କରିଛ ନା। ବ୍ୟାଙ୍କରେ ଯାଇ କମ୍ପ୍ଲେନ୍ କଲେ କ'ଣ ହେବ? ତ ସେଇ ଜିନିଷ ଆମର ଏଠି ବେଶୀ କହିଲେ। ଆଇଡେଣ୍ଟିଟି ଥେଫ୍ଟ ବି ହେଉଛି, ଯେମିତି ତମର ପର୍ସନାଲ ଇନଫର୍ମେସନ୍, ଆଧାର କାର୍ଡ଼ ନମ୍ବର, ଆଧାର କାର୍ଡ଼ରେ I scan finger print ରହିଛି, ବହୁତ ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ। ତ ସେଇ ଜିନିଷ କହିଲା। ଟାର୍ଗେଟ୍ ବେସିକାଲି କ'ଣ କରେ? The bank industry is particularly vulnerable to phishing scams. Banking industry, ବ୍ୟାଙ୍କରେ, ଆମର ବ୍ୟାଙ୍କରେ ସବୁ ପଇସା ରହୁଛି ନା ଅବଭିୟସଲି। ତ ବ୍ୟାଙ୍କ ଇଣ୍ଡଷ୍ଟ୍ରିଟା ଆମର ପର୍ଟିକୁଲାରଲି ଭନରେବୁଲ୍ ଆମର ଫିସିଂ ସ୍କାମ୍ ପାଇଁ, ପର୍ଟିକୁଲାରଲି ଆଟାକ୍ ହୁଏ। According to a study, many banks in India have been soft targets for phishing attack. ତ ଗୋଟେ ଯେହେତୁ ଆମର ଗୋଟେ କ'ଣ ନା ଷ୍ଟଡି ବା ଆମର ତମେ ଯଦି ଦେଖିବ, ଆମର ଗୋଟେ ରିପୋର୍ଟ ଅନୁସାରେ ଆମର ବହୁତ ସାରା ବ୍ୟାଙ୍କ ସବୁ ଇଣ୍ଡିଆର ଆମର ସଫ୍ଟ ଟାର୍ଗେଟ ହେଇଯାନ୍ତି। କାହା ପାଇଁ? ଫିସିଂ ଆଟାକ୍ ପାଇଁ ଆମର ସଫ୍ଟ ଟାର୍ଗେଟରେ ରୁହନ୍ତି ବେସିକାଲି। ତାପରେ ଆମର କ'ଣ କହିଲା, ତାର ଏକ୍ଜାମ୍ପଲ୍ସ ଯଦି ଦେଖିବ, ତାର ରିଏଲ୍ ୱାର୍ଲଡ ଏକ୍ଜାମ୍ପଲ୍ ଯଦି ଦେଖିବ, ତ ରିଏଲ୍ ୱାର୍ଲଡ ଏକ୍ଜାମ୍ପଲ୍ ଗୋଟେ ଏକ୍ଜାମ୍ପଲ୍ ଦେଖିବ। One of the most infamous phishing scam occurred in, ଆମର ଗୋଟେ ମୋଷ୍ଟ ଫିସିଂ ସ୍କାମ୍ କେବେ ହେଇଥିଲା ନା ଆମର 2016 ମସିହାରେ ହେଇଥିଲା, targeting PayPal users with fake mails, leading victims to enter their login credential and on a fraudster site ନା fraudulent site, fraudsters କହିଦେଲି ପିଲାମାନେ, ସରି। ତ ଆମର ପେପାଲ୍ ତମେ ଜାଣିଥିବ ସବୁ, ପେପାଲ୍ ଆମର ଫୋନ୍ପେ ଭଳିଆ ୟୁଜ୍ ହୁଏ ମନି ଟ୍ରାନ୍ସଫର୍ ପାଇଁ। 2016 ମସିହାରେ ଗୋଟେ ଫିସିଂ ଆଟାକ୍ ହେଇଥିଲା ଆମର ପେପାଲ୍ ଉପରେ। ପେପାଲ୍ର ୟୁଜର୍ସ ଯେତିକି ସବୁ ଥିଲେ, ସିଏ ସବୁ ଫେକ୍ ମେଲ୍ସ ପାଉଥିଲେ, ଯାହା ବି କିଛି ତାଙ୍କୁ ମଗା ଯାଉଥିଲା ଏଣ୍ଟର କରିବା ପାଇଁ ତାଙ୍କର ଲଗ୍ଇନ୍ କ୍ରେଡେନ୍ସିଆଲ, ଗୋଟେ ଫ୍ରଡୁଲେଣ୍ଟ ସାଇଟ୍ ଉପରେ ଲଗାଯାଉଥିଲା ତାଙ୍କର କ୍ରେଡେନ୍ସିଆଲ ସବୁ ଲଗ୍ଇନ୍ କରିବା ପାଇଁ। ଦେନ୍ ଆମର ଆସିଲା କ'ଣ ନା ଭିସିଂ, ଭଏସ୍ ଫିସିଂ। ଏଇଟା ତ ଥିଲା ମେଲ୍ ଫିସିଂ ବା ଫିସିଂ ଖାଲି, ଭିସିଂଟା ହେଇଗଲା ଭଏସ୍ ଫିସିଂ। ତ ଭଏସ୍ ଫିସିଂ କ'ଣ ଜାଣିବା। ତ vishing or voice phishing is similar to phishing but take place over the phone instead of mail. ଫିସିଂଟା ଆମର ବେସିକାଲି, ଫିସିଂଟା ଆମର କେଉଁଥିରେ ହେଉଥିଲା? ମେଲ୍ରେ ଆସୁଥିଲା ଲିଙ୍କ ଫିଙ୍କ। କିନ୍ତୁ ଭିସିଂଟା ଆମର କ'ଣ କହିଲା? ଭିସିଂଟା ଆମର ସେମିତି ପୁରା କହିବାକୁ ଗଲେ ଫିସିଂ ଭଳିଆ, କିନ୍ତୁ ସେଇଟା ଭଏସ୍ ଫିସିଂ, ମାନେ ସେଇଟା ଆମର ଭଏସ୍ରେ ଆସିବ। ମାନେ ଜଣେ ତୁମକୁ କଲ୍ କରିକି କହିବ, ଆଜ୍ଞା ମୁଁ ଏଇଠୁ କହୁଛି, ମାନେ SBI ବ୍ୟାଙ୍କରୁ କହୁଛି ବା ଅମୁକ ଏଇ ବ୍ୟାଙ୍କରୁ କହୁଛି, ଆପଣଙ୍କ ଆକାଉଣ୍ଟ ନମ୍ବର ଟିକେ ଦେବେ, ଆମକୁ କିଛିଟା ଅପଡ଼େଟ୍ କରିବାର ଅଛି, ଇଏ ସିଏ, ୟୁଜର୍ ନେମ୍ ପାସୱାର୍ଡ଼ ଦିଅନ୍ତୁ, ଏମିତି କରିକି ତୁମମାନଙ୍କୁ କଲ୍ ଆସିବ। ତ ସେଇସବୁରୁ ଦୂରେଇକି ରହିବ। Criminals use voice over IP ବା VoIP to impersonate trusted institutions such as banks, insurance companies or government agencies. ତ ଆମର କ'ଣ ନା କ୍ରିମିନାଲ ସବୁ ୟୁଜ୍ କରନ୍ତି ଭଏସ୍ ଓଭର IP ବା VoIP। ତ ସେମାନେ କ'ଣ ପାଇଁ ୟୁଜ୍ କରନ୍ତି ନା ଇମ୍ପର୍ସନେଟ୍ ଟ୍ରଷ୍ଟେଡ୍ ଇନଷ୍ଟିଟ୍ୟୁସନ୍ସ। ତ ମାନେ ଟ୍ରୁ କଲରରେ ତମେ ଦେଖିଲେ ବି ତମେ ଜାଣିପାରିବନି ଯେ ଏଇଟା ଗୋଟେ ମାନେ ଫେକ୍ ସାଇଟ୍ ବୋଲି। ତ ଏଇଟା ଆମର କ'ଣ ଆସିଯିବ? ଏଇଟା ଗୋଟେ ଲେଜିଟିମେଟ୍ ସୋର୍ସ ପଳେଇ ଆସିବ, ଯେମିତି SBI ଆସିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆସିଲା ବା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆସିବ, ସେଇ ଜିନିଷ ସବୁ ପଳେଇ ଆସିବ। ବ୍ୟାଙ୍କ ଆମର SBI bank ପଳେଇ ଆସିବ ଟ୍ରୁ କଲରରେ। ସେଇଭଳିଆ ଜିନିଷ ଆମର ଆସିବ। ଲେଜିଟିମେଟ୍ ସୋର୍ସ ବା ଇମ୍ପର୍ସନେଟ୍ ଟ୍ରଷ୍ଟେଡ୍ ଇନଷ୍ଟିଟ୍ୟୁସନ୍ସ ନାଁରେ ଏମାନେ ସବୁ ଫ୍ରଡ୍ କରନ୍ତି basically. The victim are tricked into revealing their personal information. ତ ଭିକ୍ଟିମ୍ ମାନେ ଆମେ ଗୁଡ଼ାକ କ'ଣ କରନ୍ତି? ଆମେ ସହଜରେ ସେ ଯେଉଁ ଜିନିଷର ଶିକାର ହେଇକି ଆମର ପର୍ସନାଲ ଇନଫର୍ମେସନ୍ ସବୁ ପ୍ରୋଭାଇଡ଼ କରିଦିଅନ୍ତି, like passwords or credit card numbers over the phone.
ତ ଆମେ ସବୁ ଓଭର the ଫୋନ୍ରେ ଆମର କ୍ରେଡ଼ିଟ୍ ସବୁ କ୍ରେଡେନ୍ସିଆଲ ସବୁ ଆଉ ଇନଫର୍ମେସନ୍ସ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସବୁ ଆମେ ପ୍ରୋଭାଇଡ଼ କରିଦିଅନ୍ତି। ତାପରେ କହିଲା କଲର୍ ID snooping basically କହିଲା ତ VoIP technology allow criminals to fake their caller ID, making it look like the call is coming from legitimate source. ତ ମୁଁ କହୁନଥିଲି ତ caller ID spoofing means, basically spoofing means କହିଲା ଭୋପି ଟେକ୍ନୋଲୋଜି, ଆମର ଭଏସ୍ ଓଭର IP ଯେଉଁଟା ଆସିଛି ଟେକ୍ନୋଲୋଜିଟା ଆମର ଗୋଟେ କାମ ପାଇଁ ଆସିଛି ନା ଭଲ ଇଏରେ, ଲୋକମାନେ ତାକୁ ଖରାପ ଇଏରେ ୟୁଜ୍ କରୁଛନ୍ତି ଯେ ସେଇଥିପାଇଁ ତ କହିଲି ନା, ଟେକ୍ନୋଲୋଜି ଯେତିକି ୱେରେ ବଢ଼ି ଚାଲିଛି, ଆମ ପାଇଁ ଅସୁରକ୍ଷିତ ଆମେ ହେଇ ହେଇ ଚାଲିଛନ୍ତି, ସେତେ ଆମ ପାଇଁ ଡେଞ୍ଜର ଆସୁଛି। ତ ଭୋପି ଟେକ୍ନୋଲୋଜିଟା ଆମର କ୍ରିମିନାଲ ମାନଙ୍କୁ ଆଲାଉ କରିଦେଉଛି ଫେକ୍ କଲର୍ ID ତିଆରି କରିବାକୁ। ଫେକ୍ କଲର୍ ID ମାନେ ଆମର SBIରୁ କଲ୍ ଆସିବ କି RBIରୁ ଆମର କଲ୍ ଆସିବ ଆକାଉଣ୍ଟ ଇନଫର୍ମେସନ୍ସ ଦେବା ପାଇଁ, ନହେଲେ ଆମର କିଛି ଇନ୍ସୁରାନ୍ସ କମ୍ପାନୀରୁ କଲ୍ ଆସିବ କ୍ରେଡ଼ିଟ୍ କାର୍ଡ଼ ଇନଫର୍ମେସନ୍ସ ଦେବା ପାଇଁ। ତ ତା ଦ୍ୱାରା ଆମର ପଇସା ଚୋରି ହୁଏ। ଟାର୍ଗେଟ୍ କ'ଣ କରେ ଏଇଟା? ଟାର୍ଗେଟରେ vishing is primarily used to steal sensitive financial informations from individual, which is then used for identity theft and other fraudulent ନା fraudulent activities. ତ ଫାଷ୍ଟ ଆମର କ'ଣ କରାଯାଏ ଭଏସ୍ ଓଭର IP ବା ଭିସିଂରେ କ'ଣ କରାଯାଏ? ପ୍ରାଇମେରଲି ଫାଷ୍ଟ ଆମର ଷ୍ଟିଲ୍ କରିବା ତାର ଇନଫର୍ମେସନ୍ ସବୁ, ସେନ୍ସିଟିଭ୍ ଇନଫର୍ମେସନ୍ ଫାଇନାନ୍ସିଆଲି ଆମର ସବୁ ଷ୍ଟିଲ୍ କରାଯାଏ ବା ଚୋରି କରାଯାଏ, ଯେଉଁଟାକି ଆମର ୟୁଜ୍ କରାଯାଏ, ଆମର ପରେ ୟୁଜ୍ କରାଯାଏ ଯାହା ସବୁ ଚୋରି କରିବାରେ ବା ତୁମ ଆକାଉଣ୍ଟରୁ ପଶିକି ପଇସା ପତ୍ର ନେବାରେ। ତାର ରିଅଲ୍ ଟାଇମ୍ ଏକ୍ଜାମ୍ପଲ୍ ବି ଅଛି। ରିଅଲ୍ ଟାଇମ୍ ଏକ୍ଜାମ୍ପଲ୍ସ ବେସିକାଲି ଦେଖିବ, in many vishing scams, victim receive a call from someone claiming to be from their bank, warning them about unauthorized transactions. The victim are then asked to provide their account details and password for verifications. ତ ବେଶୀ ଭିସିଂ ସ୍କାମ୍ ତାର ରିଅଲ୍ ଟାଇମ୍ ଏକ୍ଜାମ୍ପଲ୍ ଯଦି ଦେଖିବ, ବହୁତ ସାରା ଭିକ୍ଟିମ୍ ଆମର ଥିଲେ। ଗୋଟେ କଲ୍ ପାଉଥିଲେ, ସମୱାନକୁ କ୍ଲେମ୍ କରୁଥିଲା ଯେ ତାଙ୍କ ବ୍ୟାଙ୍କରୁ କହୁଛି ଆଉ ୱାର୍ଣ୍ଣିଂ କରୁଥିଲା କେତେ ସବୁ ଅନଅଥରାଇଜ୍ ଟ୍ରାଞ୍ଜାକ୍ସନ୍ ସବୁ ଆପଣଙ୍କ ବ୍ୟାଙ୍କରେ ଚାଲିଛି, ତ ତମ ଆକାଉଣ୍ଟ ଡିଟେଲ୍ ସବୁ ମାଗୁଥିଲେ ଆଉ ପାସୱାର୍ଡ଼ସ୍ ବି ମାଗୁଥିଲେ ଭେରିଫିକେସନ୍ କରିବା ପାଇଁ। ବେସିକାଲି ତମେ ଯଦି ସେଇ ଅନୁସାରେ ଦେଇଦେବ, ତମକୁ ଘାଟାରେ ପଡ଼ିବ। ବେସିକାଲି ସେଇ ଜିନିଷ କହିଲା। ଥାର୍ଡ଼ରେ ଆମର କ'ଣ ଆସିଲା ନା ପର୍ନୋଗ୍ରାଫି। ପର୍ନୋଗ୍ରାଫି ବେସିକାଲି କ'ଣ କହିଲା ନା online pornography, especially child exploitations material, is a major issue in the realm of cyber crime. Pornography refers to any visual or written content that describes the sexual acts meant to simulate sexual arousal. ତ ବେସିକାଲି ଅନଲାଇନ୍ ପର୍ନୋଗ୍ରାଫି ବେସିକାଲି କ'ଣ କହିଲା? ଅନଲାଇନ୍ ପର୍ନୋଗ୍ରାଫି ଆମର ବେସିକାଲି କହିଲା ତାର ଚାଇଲ୍ଡ ଏକ୍ସପ୍ଲୋଇଟେସନ୍ ମ୍ୟାଟେରିଆଲ ମିନ୍ସ ଛୋଟ ଛୋଟ ଛୁଆମାନଙ୍କୁ ବ୍ଲାକମେଲିଂ କରାଯାଉଛି, ସେକ୍ସୁଆଲ ହାରାସ କରାହେଉଛି। ଅନଲାଇନରେ ସବୁ ଏ କାମ ହେଉଛି ଯେ ଅନଲାଇନରେ ତାଙ୍କୁ ବ୍ଲାକମେଲିଂ କରିବା, ତାଙ୍କର କିଛି ପ୍ରୁଫ୍ ରଖିଦେଇକି ତାଙ୍କୁ ଆମର ଛୋଟ ଛୋଟ କଣ୍ଟେଣ୍ଟ ବି ସବୁ ଦେଖା ହେଉଛି। ମାନେ ଦେଖ, ତମେ ଗୋଟେ ୱେବସାଇଟ୍ ଆମେ ଟ୍ରାଏ କରୁଥିବ, ମାନେ ଗୋଟେ ଗୋଟେ ୱେବସାଇଟ୍ ଟ୍ରାଏ କରୁଥିବ, ଗୋଟେ ଗୋଟେ ଆଡ଼୍ ପଳେଇ ଆସିବ ଆମର ଏଇ ଯେଉଁ ପର୍ନୋଗ୍ରାଫିର ଆଡ଼୍ କିଛି ପଳେଇ ଆସିବ। ଛୋଟ ଛୋଟ ଛୁଆମାନଙ୍କୁ ସେଥିରେ ହାରାସ କରାହେଉଛି, ମାନେ ଅଲଗା ଅଲଗା ଜିନିଷ ଦେଖା ହେଇକି ଆମକୁ ତାଙ୍କ ମନକୁ ମୋହିତ କରାହେଉଛି ଯେଉଁଟା କହିବାକୁ ଗଲେ। ଆଉ ବ୍ଲାକମେଲିଂ ବି ବହୁତ ଏଇ ଜିନିଷରେ ହେଉଛି। ବ୍ଲାକମେଲିଂ କରିକି ଜଣକୁ ସେକ୍ସୁଆଲି ହାରାସ କରାହେଉଛି, ସେକ୍ସୁଆଲ ପାଇଁ ଆମର ଯେତିକି ସବୁ ଆକ୍ଟସ୍ ଗୁଡ଼ାକୁ ମାନେ ଭାଙ୍ଗା ଯାଉଛି। ତ ଯାହା ବି କିଛି ଅନଲାଇନ୍ରେ ଆମର ସେକ୍ସୁଆଲ ଆକ୍ଟସ୍ ଗୁଡ଼ାକ ରହିଛି, ତ ତାକୁ ଭାଙ୍ଗିକି ପିଲାମାନେ ଆମକୁ ଅନଲାଇନ୍ରେ କିଛି ବି ଆଡ଼୍ ଏପଟ ସେପଟ ପଳେଇ ଆସୁଛି। ତମେ ମ୍ୟାକ୍ସିମମ୍ ଫେସ୍ କରିଥିବ, ବହୁତ ସାରା ୱେବସାଇଟ୍ସ ଆମର ଅଛି ଯାହାକି ତମେ ୱେବସାଇଟ୍ ଭିଜିଟ୍ କଲାବେଳେ ଆଡ଼୍ ଆମର ଗୋଟେ ସାଇଟ୍ ମାରୁ ମାରୁ ଆଉ ଗୋଟେ ସାଇଟ୍ କି ନେଇଯାଉଛି। ତ ସେଇଭଳିଆ ଜିନିଷ କିଛି। ତ ବେଶୀ ଏଟାରେ ଡିଟେଲ୍ ଏକ୍ସପ୍ଲେନ୍ କରିବା ଠିକ୍ ଠାକ୍ ହେବ ନାହିଁ ମୋ ମତରେ କହୁଛି। ତ with the rise of the internet, pornography has become more easily accessible and unfortunately so illegal content. ତ ପର୍ନୋଗ୍ରାଫି ଆମର ଯେଉଁଠି ଇଣ୍ଟରନେଟ୍ରେ ବହୁତ କିଛି ଭାଇରାଲ ହେଲା ଇଏ ସିଏ। ତ ଆଜିକା ଡେଟ୍ରେ ପିଲାମାନେ ଜଣଙ୍କର ଫଟୋଟେ ବି ଯଦି ଭାଇରାଲ ହେଉଛି ଇଣ୍ଟରନେଟ୍ ଦ୍ୱାରା, ଆଗରୁ ତ ଯେତିକି ଯାହା ଭାଇରାଲ ହେଉଥିଲା ହେଉଥିଲା, ଲୋକ ଦେଖୁଥିଲେ। ଆଜିକାଲି ଇଣ୍ଟରନେଟ୍ ଦ୍ୱାରା ସେ ସାଙ୍ଗେ ସାଙ୍ଗେ କିଛି ମିନିଟ୍ରେ ମାତ୍ର ସେ ଦୁନିଆ ସାରା ବୁଲି ଆସୁଛି, ଭାଇରାଲ ହେଇଯାଉଛି। ତ ସେଇ ସବୁ ଜିନିଷ ଇଲିଗାଲ କଣ୍ଟେଣ୍ଟ ସବୁ ଅପଲୋଡ଼ କରାଯାଉଛି। ସେଥିପାଇଁ ଆମର ଇନଷ୍ଟାଗ୍ରାମ, ଫେସବୁକ୍ ସବୁ ବଡ଼ ବଡ଼ ପ୍ଲାଟଫର୍ମ ସବୁ ତାଙ୍କ ପ୍ଲାଟଫର୍ମକୁ କ୍ଲିନ୍ କରିବାକୁ ଚାହାନ୍ତି। ତ ସେଥିପାଇଁ ନ୍ୟୁଡିଟି ସେମାନେ ଆଲାଉ କରନ୍ତି ନାହିଁ। ତ କମର୍ସିଆଲାଇଜେସନ୍ସ ବେସିକାଲି କ'ଣ କହିଲା ନା many websites, especially those who involved in child exploitations, operate on a pay per view basis.
User pay to access illegal images or videos. ତ ବେଶୀ ଏମିତି ୱେବସାଇଟ୍ସ ରହିଛି, ଯାହା ବି କିଛି ଆମର ପେ କରାଯାଉଛି ସେ ଅଲଗା ଅଲଗା ୱେବସାଇଟ୍ ଦେଖିବା ପାଇଁ, ତାର ଭିଡ଼ିଓ ପେ ପର୍ ଭ୍ୟୁ, ମାନେ ତମେ ପେ କରିବ, ସିଏ ତୁମକୁ ଆକ୍ସେସ୍ ଦେବେ ତମେ ଭ୍ୟୁ କରିବା ପାଇଁ, ମାନେ ଦେଖିବା ପାଇଁ। ତ ବହୁତ ସାରା ତମେ ଯେତେ ପ୍ରିମିୟମ୍ ମେମ୍ବର ନେବ କିମ୍ବା ବେସିକ୍ସ ମେମ୍ବର ନେବ, ତ ଏରା ସବୁ ଜାଣିଥିବ ତମେ ଯାହା ବି କିଛି। ତ ଇଲିଗାଲ ଇମେଜେସ୍ ଯେତିକି ସବୁ ଭାଇରାଲ ଇମେଜେସ୍ ହେଲା କିମ୍ବା ନ୍ୟୁଡିଟି ଇମେଜେସ୍ ହେଲା, ତାପରେ ଭିଡ଼ିଓ ସବୁ, ସେକ୍ସୁଆଲ ଭିଡ଼ିଓ ସବୁ, ତ ସେଇ ସବୁ ଗୁଡ଼ାକୁ ପେ କରିକି ଦେଖା ହେଉଛି। ତ ଇମ୍ପାକ୍ଟ ଅନ୍ ସୋସାଇଟି, ଏଇଟା ଜିନିଷଟା କ'ଣ ଇମ୍ପାକ୍ଟ କରେ ଆମର ସୋସାଇଟିରେ ବେସିକାଲି? The research showed that the online pornography contributes to harmful activities, desensitizations and addictive behaviors that can damage both individual and families. ତ ଏଇସବୁ ବେସିକାଲି କ'ଣ କରେ? ତ ବହୁତ ଅନଲାଇନ୍ ରିସର୍ଚ୍ଚ ଆମର କ'ଣ କରାଯାଇଛି ନା, ଏଇସବୁ ଜିନିଷ ଦ୍ୱାରା ରିସର୍ଚ୍ଚ କରାଯାଇଛି, ଅନଲାଇନ୍ ପର୍ନୋଗ୍ରାଫିଟା ଆମର କଣ୍ଟ୍ରିବ୍ୟୁଟ୍ କରେ ହାର୍ମଫୁଲ୍ ଆଟିଟ୍ୟୁଡ଼୍ସ, ଆମର ହାର୍ମଫୁଲ୍ ଯାହା ବି କିଛି ଡିସେନ୍ସିଟାଇଜେସନ୍ ସବୁ ଇଏ କରେ, ଆଡ଼ିକ୍ଟିଭ୍ ବିହେଭିଅର ସବୁ କରେ, ଦ୍ୟାଟ୍ ଆମର ଇମେଜ୍ କରେ, ଯାହା ବି କିଛି ଇଣ୍ଡିଭିଜୁଆଲକୁ ଇମେଜ୍ କରେ କିମ୍ବା ଆମର ଫ୍ୟାମିଲିଜରେ ଯାହାକି ତମେ ଏଇନା କେଉଁଠି ଥର ଭିଡ଼ିଓଟେ ଦେଖିକି ଆସିଲ, ତମର ମାନେ ଇଚ୍ଛା ହେବ କି ମନ ହେବ, ତ ସେଇ ଜିନିଷଟା ତମେ ଯାହାଫଳରେ ଗୋଟେ ଛୁଆର ରେପ୍ ହେଇଯାଉଛି କିମ୍ବା ଆମର ଯାହା ବି କିଛି ମିସୟୁଜ୍ ହେଇଯାଉଛି ଯାହା ବି କିଛି, ତ ସେଇ ଜିନିଷଟା ଆମର ବେସିକାଲି କହିଲା। ତ ଇମ୍ପାକ୍ଟ କରେ ସୋସାଇଟି। ତ ରିଅଲ୍ ଟାଇମ୍ ଏକ୍ଜାମ୍ପଲ୍ ଯଦି ଦେଖିବ, ତ ଇନକ୍ରିଜ୍ ଇନ୍ ମୋବାଇଲ୍ ଟେକ୍ନୋଲୋଜି, ତ ମୋବାଇଲ୍ ଟେକ୍ନୋଲୋଜିର ଇନକ୍ରିଜ୍ରେ has made pornography more accessible, with many service offering streaming videos and images directly to the smartphone. ତ ଏଇସବୁ ଆଜିକା ଟେକ୍ନୋଲୋଜି ଯୁଗରେ ତ ବହୁତ ସାରା ଆମର କ'ଣ ନା ପର୍ନୋଗ୍ରାଫି ବହୁତ ହି ଇଜିଲି ଆକ୍ସେସିବୁଲ୍ ହେଇଗଲାଣି। ବହୁତ ସାରା ସର୍ଭିସ୍ ପ୍ରୋଭାଇଡ଼ କରିଦିଆଯାଉଛି, ଷ୍ଟ୍ରିମିଂ ଭିଡ଼ିଓଜ୍, ଲାଇଭ୍ ସବୁ ଭିଡ଼ିଓଜ୍ କରୁଛନ୍ତି, ଇମେଜେସ୍ ଡାଇରେକ୍ଟଲି ଆମର ସ୍ମାର୍ଟଫୋନ୍ରେ ସବୁ କିଛି ହେଇପାରୁଛି ବେସିକାଲି ଆଜିକା ଡେଟ୍ରେ। ତ ବଟ୍ ନେଟୱାର୍କସ୍ ବେସିକାଲି କ'ଣ କହିଲା ନା, ବଟ୍ ନେଟୱାର୍କସ୍ କହିଲା ତ a bot network or botnet is a group of internet connected device such as computer that has been infected by malware and are controlled remotely by cyber criminals. ତ ବଟ୍ ନେଟୱାର୍କ ବେସିକାଲି କ'ଣ କହିଲା? ଗୋଟେ ଗ୍ରୁପ୍ ଅଫ୍ କମ୍ପ୍ୟୁଟର, ମାନେ sorry, group of internet connected device ଯେତିକି କହିପାରିବ, କମ୍ପ୍ୟୁଟର୍ସ ବି କହିପାରିବ, ଯେତିକି ସବୁ ଇଣ୍ଟରନେଟ୍ କନେକ୍ଟେଡ୍ ଡିଭାଇସେସ୍ ଗୁଡ଼ାକ ରହିଲେ ଆମର, ସେ ସବୁ ଗୋଟେ ଗ୍ରୁପ୍ ଅଫ୍ ଆମର କନେକ୍ଟେଡ୍ ଡିଭାଇସେସ୍, ସେ ସବୁ ଇନଫେକ୍ଟେଡ୍ ହୁଅନ୍ତି କାହା ଦ୍ୱାରା? ଗୋଟେ ମ୍ୟାଲୱେୟାର ଦ୍ୱାରା। ମ୍ୟାଲୱେୟାର ଆମେ ପଢ଼ିଛନ୍ତି କ'ଣ ମ୍ୟାଲୱେୟାର। ତ and are controlled remotely by cyber criminals. ତ ମ୍ୟାଲୱେୟାର ଦ୍ୱାରା ଆଟାକ୍ ହେଇକି ଆମର କଣ୍ଟ୍ରୋଲ ହୁଅନ୍ତି କାହା ଦ୍ୱାରା ନା ସାଇବର କ୍ରିମିନାଲ ଦ୍ୱାରା କଣ୍ଟ୍ରୋଲଡ ହୁଅନ୍ତି ସେମାନେ। The infected device or bots, ଆମର ଯାହା ବି କିଛି ଇନଫେକ୍ଟେଡ୍ ଡିଭାଇସ୍ ରହିଲା ବା ବଟ୍ସ ରହିଲା, can be used for a variety malicious purposes such as spamming ଆମର ରହିଲା, distributed denial of service, stealing personal data, how bots spread, Trojans, ଯାହା ବି କିଛି ଆମେ ଡିଟେଲ୍ ଏବେ ଡିସ୍କସନ୍ସ କରିବା। ତ ଏଇସବୁ ଜିନିଷ ଜାଣିଥାଅ। ତ ଆମର କ'ଣ କହିଲା ଏଇଟା ନା, ବହୁତ ସାରା ଆମର ଇନଫେକ୍ଟେଡ୍ ଡିଭାଇସ୍ ବା ବଟ୍ ସବୁ ରହିଲେ can be use ହୁଅନ୍ତି ଭ୍ୟାରିୟସ୍ ମାଲିସିୟସ୍ ପର୍ପୋଜ୍ ପାଇଁ, ଯେମିତି ଅଲଗା ଅଲଗା ଜିନିଷ ତମେ ଜାଣିଥିବ। ରିସେଣ୍ଟଲି ଆମର ଟେଲିଗ୍ରାମରେ ସବୁ ବଟ୍ ସବୁ କାମ କରନ୍ତି, ଗ୍ରୁପରେ ଚ୍ୟାନେଲରେ ସବୁ ବଟ୍, ତମେ ମେସେଜ କରୁ କରୁ ସିଏ ସିଆଡ଼ୁ ମେସେଜ ଆସିଯିବ। ଏଆଇ ସବୁ କାମ କରନ୍ତି ବଟ୍ସର। ତ ଆମର ସ୍ପାମିଂ ଫାଷ୍ଟ ରହିଲା, ସ୍ପାମିଂ ପଢ଼ିବା। Bots are send massive account of spam emails to promote scam, phishing links or illegal product. ତ ବହୁତ ସାରା ତମକୁ ସ୍ପାମିଂ ମେସେଜେସ୍ ସବୁ ଆସୁଥିବ। ବଟ୍ ମାନେ କ'ଣ, ଆଜିକା ଡେଟ୍ରେ ଆଉ ଲୋକ ଜଣ ଜଣକା ପଠଉଛନ୍ତି? ବହୁତ ସାରା ବଟ୍ ତିଆରି କରିଦେଇଛନ୍ତି। ଏଆଇ ଆଜିକି ବହୁତ ଡେଟ୍ରେ ଡେଭଲପ୍ ହେଲାଣି। ତ ବଟ୍ସ ଆକାଉଣ୍ଟ ସବୁ କରିଦିଆ ହେଇକି ସ୍ପାମ୍ ମେଲ୍ ସବୁ ପ୍ରମୋଟ୍ କରାହେଉଛି, ସ୍କାମ୍ ସବୁ, ଫିସିଂ ଲିଙ୍କ ଯେତିକି ସବୁ, ଇଲିଗାଲ ପ୍ରଡ଼କ୍ଟ ସବୁ ସେଲ୍ କରାହେଉଛି। ତାପରେ ଆମର ରହିଲା ଡିଷ୍ଟ୍ରିବ୍ୟୁଟେଡ୍ ଡିନାଇଲ୍ ଅଫ୍ ସର୍ଭିସ୍ ବା ଡିଡସ୍ ଆଟାକ୍ ଯାହାବି। Botnets often used to overwhelm a website or service with traffic, causing to it crash. ତ ବେସିକାଲି ଆମେ ଡିଡସ୍ ଆଟାକ୍ ତ ଜାଣିଛନ୍ତି କ'ଣ ଜିନିଷ। ତ ଆଜିକା ଡେଟ୍ରେ କହି ମୁଁ ବି ତୁମକୁ ପଢ଼େଇଲା ବେଳେ କହିଥିଲି, ଆଜିକା ଡେଟ୍ରେ କ'ଣ ଲୋକ ଏତେ ମାତ୍ରାରେ ଆସିପାରୁଛନ୍ତି? ଫେକ୍ ଜିନିଷ ଯେତିକି ସବୁ ବଟ୍ ସବୁ ବଟନେଟ୍ ସବୁ ତିଆରି କରାହେଉଛି। ବଟ୍ ମାନେ ଜଣଙ୍କ ଇଏକୁ ବଟ୍ ଯଦି ଜଣେ ଗୋଟେ ୱେବସାଇଟ୍ର ଲିମିଟ୍ ହେଲା 1000ଟା ରଖି, ମାନେ ୟୁଜର୍ ସେ ହ୍ୟାଣ୍ଡେଲ୍ କରିପାରିବ। ତମେ ସେଇଠି ଏକାଥରେ ଗୋଟେ ମିନିଟ୍ରେ 1000ଟା ୟୁଜର୍ ଜାଗାରେ ତମେ 10,000ଟା ୟୁଜର୍ସ ପଠେଇବ। 10,000ଟା ତ ୟୁଜର୍ ଆସିବେନି, ବଟ୍ 9000ଟା ଥିବେ। 1000ଟା ୟୁଜର୍ ହେଲେ ତଥାପି ତା ଭିତରୁ 5000 ବି ଯଦି ୟୁଜର୍ ହେଲେ, 5000 ବଟ୍ ହେବେ। ତ ସେଇ ୱେବସାଇଟ୍ଟା କ୍ରାସ୍ ହେଇଯାଏ ଆମର। ସେଇଟା ବେସିକାଲି ଆମର ଡିନାଇଲ୍ ଅଫ୍ ସର୍ଭିସ୍ ଆଟାକ୍ କୁହାଯାଏ।
Stealing personal data. Basically, botnet can be used to harvest personal information such as login credential, credit card details and financial data. ତ ବଟ୍ସ ଗୁଡ଼ାକୁ ବି ଆମର ଏଇଥ ପାଇଁ ୟୁଜ୍ କରାଯାଏ, ଯାହା ବି କିଛି ଆମର ଡାଟା ଷ୍ଟୋର୍ କରିବା ପାଇଁ, ଡାଟା ଚୋରି କରିବା ପାଇଁ, ଯାହା ବି କିଛି ଆମର ଜିନିଷ ଏଇଠି ତୁମେ ଦେଖିପାରିବ। How bots spread? Bot କେମିତି ସ୍ପ୍ରେଡ୍ ହୁଏ? Users often unknowingly download malicious software through infected emails, attachment, websites or software. Once infected, their device become a part of the bot network. ତ ବେସିକାଲି ଏଇଟା କ'ଣ କହିଲା ନା ଆମର ବଟ୍ ନେଟୱାର୍କଟା କହୁଛି, ସରି, ଆମର ବଟ୍ କେମିତି ସ୍ପ୍ରେଡ୍ ହୁଏ ନା ଯେତେବେଳେ ଆମର ୟୁଜର ଅନନୋଇଙ୍ଗଲି, ମାନେ ଜାଣିନଥିବ କିଛି, ଡାଉନଲୋଡ୍ କରିଦିଏ ମ୍ୟାଲିସିୟସ୍ ସଫ୍ଟୱେୟାର, ଯାହା ବି କିଛି ଇନଫେକ୍ଟେଡ୍ ମେଲ୍ ଆଟାଚମେଣ୍ଟରୁ ଡାଉନଲୋଡ୍ କରିଦିଏ, ଫ୍ରଡ୍ ମେଲ୍ ସବୁ ଆସିଥିବ, ତମେ ସେଇଟା ଆଟାଚମେଣ୍ଟ ଆସିଥିବ, ୱେବସାଇଟ୍ସରେ ସବୁ ଥିବ, କିମ୍ବା ଯାହା ବି କିଛି ତମେ ଗୋଟେ ସଫ୍ଟୱେୟାର ବା ମ୍ୟାଲିସିୟସ୍ ସଫ୍ଟୱେୟାର ଡାଉନଲୋଡ୍ କରିଦେଇଥିବ, ସେଥିରେ ମ୍ୟାଲିସିୟସ୍ ଆକ୍ଟିଭିଟି ମାନେ ମ୍ୟାଲିସିୟସ୍ ଭାଇରସ୍ ଲୁଚିକି ଥିବ, ତ ସେଇଟା ଆମ ସିଷ୍ଟମ୍ସରେ ଇନଷ୍ଟଲ୍ ହେଲା। ତ ଆମର ସେଇ ଆମ ସିଷ୍ଟମ୍ସରେ ଇନଷ୍ଟଲ୍ ହେଲେ ସିଏ ପୁରା ସିଷ୍ଟମକୁ ହିଁ ମାନେ ଇନଫେକ୍ଟ କରିଦେବ ପୁରା। ତ ସିଏ ଆଉ ଆମର କ'ଣ ୟୁଜ୍, ମାନେ ସିଏ ଗୋଟେ ଆମର ପାର୍ଟ ହେଇଯିବ। ତାପରେ ମାଲିସିୟସ୍ ସଫ୍ଟୱେୟାରଟା ତୁମ ସିଷ୍ଟମରେ ଏଣ୍ଟ୍ରି କଲା ମାନେ ତୁମ ସିଷ୍ଟମ୍ସର ଯାହା ବି କିଛି କଣ୍ଟ୍ରୋଲ ତାଙ୍କମାନଙ୍କ ପାଖକୁ ପଳେଇବ। ସେ ଯେଉଁ ମ୍ୟାଲିସିୟସ୍ ସଫ୍ଟୱେୟାରଟା ତା କାମ କରିବ ନା। ତ ସେତେବେଳେ ସିଏ ଆମର ହେଇଯିବ କ'ଣ ନା ଗୋଟେ ବଟ୍ ନେଟୱାର୍କର ପାର୍ଟ ହେଇଯିବ। ତ ଟ୍ରୋଜେନ୍ ହର୍ସ ବେସିକାଲି କହିଲା, Trojan horse may bot networks use Trojan horse program. ତ ବଟ୍ ନେଟୱାର୍କ ବହୁତ ହି ମାନେ ଟ୍ରୋଜେନ୍ ହର୍ସ ପ୍ରୋଗ୍ରାମ ୟୁଜ୍ କରନ୍ତି, which provider a backdoor for attackers to control the computer while remaining hidden. ତ ବେସିକାଲି ଏଇ ଜିନିଷଟା କ'ଣ କହିଲା ବୁଝିବାକୁ ଟିକେ ଟ୍ରାଏ କର। Let me erase these things. ତ ଟ୍ରୋଜେନ୍ ହର୍ସ ବେସିକାଲି କହିଲା, many bot networks use Trojan horse programs. ବହୁତ ସାରା ବଟ୍ ନେଟୱାର୍କ ସବୁ ୟୁଜ୍ କରନ୍ତି କ'ଣ ନା ଟ୍ରୋଜେନ୍ ହର୍ସ ପ୍ରୋଗ୍ରାମ। କ'ଣ ପାଇଁ ନା which provide backdoors for attackers. ସେ ସବୁ ପ୍ରୋଭାଇଡ୍ କରେ ବ୍ୟାକଡୋର୍ସ, ମାନେ ପଛ ଦ୍ୱାର ଯୋଉଟା କହିବାକୁ ଗଲେ। ତ ତମ ଘରକୁ ଆଗ ଦ୍ୱାରରେ ପୋଲିସ ଆସିଲେ ତମେ ପଛ ଦ୍ୱାରରେ ଲୁଚିକି ପଳେଇବ କି ନାହିଁ? ତ ସେଇ ଜିନିଷଟା ବ୍ୟାକଡୋର୍ ଗୋଟେ ଖୋଲିଯାଏ ଆମର ଆଟାକର ମାନଙ୍କ ପାଇଁ କଣ୍ଟ୍ରୋଲ କରିବା ପାଇଁ ଆମର କମ୍ପ୍ୟୁଟରକୁ। ଯେତେବେଳେ ସବୁ କିଛି ହାଇଡ୍ ଥାଏ, ଆମର ଗୋଟେ ଗୁପ୍ତ ଦ୍ୱାର ଖୋଲିଯାଏ। ବ୍ୟାକଡୋର୍ ମିନ୍ସ ଗୁପ୍ତ ଦ୍ୱାର ତମେ କହିପାରିବ। ତାର ଯଦି ରିଅଲ ଟାଇମ୍ ଏକ୍ଜାମ୍ପଲ୍ ଯଦି ଦେଖିବ, ଦ ମାଇରାଲ ନା Mirai botnet attack in 2016 to control of thousands of devices and was used to disrupt large parts of the internet by attacking major DNS provider. ତ ଆମର ଯାହା ବି କିଛି ଆଟାକ୍ ହେଇଥିଲା 2016 ମସିହାରେ, କ'ଣ ହେଇଥିଲା ନା କଣ୍ଟ୍ରୋଲ ନେଇଆ ହେଇଥିଲା ସବୁ ଥାଉଜେଣ୍ଡ ଅଫ୍ ଡିଭାଇସ୍ର। ତ ଆଉ ତାକୁ ୟୁଜ୍ କରାଯାଇଥିଲା ଡିସରପ୍ଟ କରିବା ପାଇଁ large parts of the internet by attacking major DNS provider. ତ ଡିସରପ୍ଟ କରିବା ପାଇଁ, ପାର୍ଟସ୍ ଗୁଡ଼ାକୁ ଏପଟ ସେପଟ ଖରାପ କରିବା ପାଇଁ ତ ଆଟାକ୍ କରାହେଇଥିଲା। ଆଉ ଯାହା ବି କିଛି ହେଇଥିଲା କେମିତି ନା ଇଣ୍ଟରନେଟ୍ରେ ଆଟାକ୍ ହେଇଥିଲା। କେମିତି ନା ବାୟ ମେଜର DNS ପ୍ରୋଭାଇଡ଼ରକୁ ଆଟାକ୍ କରିକି ଆମର ଇଣ୍ଟରନେଟ୍ର ପାର୍ଟ ସବୁ ଖରାପ କରିବା ପାଇଁ, ଡିସରପ୍ଟ କରିବା ପାଇଁ ବେସିକାଲି। ତ ତାପରେ ଆମର କ'ଣ ରହିଲା ନା କ୍ରସ୍ ସାଇଟ୍ ସ୍କ୍ରିପ୍ଟିଂ ବେସିକାଲି ରହିଲା। ତ କ୍ରସ୍ ସାଇଟ୍ ସ୍କ୍ରିପ୍ଟିଂ ବେସିକାଲି କ'ଣ କହିଲା ନା କ୍ରସ୍ ସାଇଟ୍ ସ୍କ୍ରିପ୍ଟିଂ ବା XSS is a vulnerability found in web applications. It allows attackers to inject malicious code into a web pages viewed by other users. This code is usually in the form of HTML or client side script or JavaScript ତମେ କହିପାରିବ, and it can be used to steal information, hijack user sessions or spread malware. Cross site scripting basically ଆମର ଗୋଟେ ଟାଇପ୍ର ଭଲନେରାବିଲିଟି ଫାଉଣ୍ଡ କରାଯାଏ ଆମର କୋଉଥିରେ ନା web application. Web applications means ଆମର ୱେବସାଇଟ୍ ସବୁ ରହିଲା। ଇଏ ଆମର ଆଲାଉ କରେ କ'ଣ ନା ଆଟାକର ମାନଙ୍କୁ ଇଞ୍ଜେକ୍ଟ କରିବା ପାଇଁ ଗୋଟେ ମ୍ୟାଲିସିୟସ୍ କୋଡ୍ ସବୁ। କୋଉଠି ନା ଆମର ୱେବ୍ ପେଜେସରେ, ଯାହା ବି କିଛି ଆମେ ୱେବ୍ ପେଜ୍ ଦେଖୁଛନ୍ତି ବା ୟୁଜର୍ସ ଯୋଉଟା ଦେଖୁଛି, ସେଇ ଜିନିଷରେ ଆମର ଏଟାକୁ ଇଞ୍ଜେକ୍ଟ କରାଯାଏ ମ୍ୟାଲିସିୟସ୍ କୋଡ୍ଟାକୁ, ଯୋଉଟାକି ଆମର ୟୁଜୁଆଲି HTML ଫର୍ମରେ ଥାଏ ବା HTML ଆମେ ଯେଉଁ ଲେଖନ୍ତି, ୱେବସାଇଟ୍ଟା HTML ଫର୍ମରେ ତିଆରି ହୁଏ ନା, ତ HTML ଫର୍ମରେ ଥାଏ, ନହେଲେ ଆମର ଥାଏ କେଉଁଠି ନା କ୍ରସ୍ ସାଇଟ୍ ସ୍କ୍ରିପ୍ଟିଂ ବା ନା ସରି, କ୍ଲାଇଣ୍ଟ ସାଇଡ୍ ସ୍କ୍ରିପ୍ଟିଂ ବା ଜାଭା ସ୍କ୍ରିପ୍ଟ ଅନୁସାରେ ଥାଏ। ଇଏ ବେସିକାଲି କାମ କ'ଣ? ଇଏ ଆମର ଇନଫର୍ମେସନ୍ ସବୁ ଚୋରି କରିବ, ତ ଷ୍ଟିଲ୍ କରିବ ଇନଫର୍ମେସନ୍ ସବୁ ଆଉ ହାଇଜାକ୍ କରିବ ୟୁଜର୍ସର ସେସନ୍ସ ଗୁଡ଼ାକୁ ହାଇଜାକ୍ କରିବ, ମାନେ ୟୁଜର୍ସକୁ ଆଲାଉ କରିବନି ଭିତରକୁ ଯିବା ପାଇଁ ଆଉ ମ୍ୟାଲୱେୟାରଟା ସ୍ପ୍ରେଡ୍ କରିବ। ବେସିକାଲି ତାର ଏଇଆ ଇଣ୍ଟେନସନ୍ସ ରହିଲା। ତ how XSS work?
Means basically କହିଲା attackers take advantages of insecure websites that do not properly validate user input. They inject malicious script that run on the victim's browsers, allowing the attacker to gain control of the user session or redirect them to a malicious site. ତ ବେସିକାଲି XSS work କେମିତି କରେ ନା, ଆଟାକର ସବୁ ଆଡ଼ଭାଣ୍ଟେଜେସ୍ ନିଅନ୍ତି କାହାର ନା, ଯେଉଁ ସାଇଟ୍ ଗୁଡ଼ାକ ସବୁ ୱେବସାଇଟ୍ସ ଗୁଡ଼ାକ ଇନସିକ୍योର ଥାଏ ବା ପ୍ରପରଲି ଆମର ଭ୍ୟାଲିଡେଟ୍ ହେଇନଥାଏ, ୟୁଜର ଇନପୁଟ୍ ଯାହା ବି ଦିଆହେଉଛି ତାର ପ୍ରପରଲି ଭ୍ୟାଲିଡେଟ୍ ହେଇନଥାଏ, ସେଇମାନଙ୍କର ଆଡ଼ଭାଣ୍ଟେଜେସ୍ ନିଅନ୍ତି ଆଟାକର୍ସ ମାନେ। ସେମାନେ କ'ଣ କରନ୍ତି? ଦେ ଇଞ୍ଜେକ୍ଟ ମ୍ୟାଲିସିୟସ୍ ସ୍କ୍ରିପ୍ଟ। ଯିଏ ସେ ସବୁ ଇଞ୍ଜେକ୍ଟ କରିଦିଅନ୍ତି, ଆମର ଯାହା ବି କିଛି ମ୍ୟାଲିସିୟସ୍ ସ୍କ୍ରିପ୍ଟ ଗୁଡ଼ାକ ରହିଲା, ସେ ସବୁ ଇଞ୍ଜେକ୍ଟ କରିଦିଅନ୍ତି। ସିଏ ଆମର ଭିକ୍ଟିମ୍ସର ବ୍ରାଉଜରରେ ରନ୍ ହେଇକି ଆଟାକରକୁ ଆମକୁ କଣ୍ଟ୍ରୋଲ ଦେଇଦିଏ, ମାନେ ଆକ୍ସେସ୍ ଦେଇଦିଏ, ଆଉ ଆମର ୟୁଜର୍ସକୁ ଆଉ ଗୋଟେ ସେସନ୍ସକୁ ରିଡାଇରେକ୍ଟ କରିଦିଏ ଗୋଟେ ମ୍ୟାଲିସିୟସ୍ ସାଇଟ୍ କି, ମାନେ ଗୋଟେ ଅଲଗା ସାଇଟ୍ କି। ତମେ ଗୋଟେ ସାଇଟ୍ ଥରେ କ୍ଲିକ୍ କରୁଥିବ, ତମକୁ ଅଲଗା ଗୋଟେ ସାଇଟ୍ କି ଟାଣି ନେଇଯାଉଥିବ। ତ ସେଇ ଜିନିଷ ବେସିକାଲି କହିଲା। ତ ଟାଇପ୍ସ ଅଫ୍ SSS କ'ଣ ରହିଲା? XSS। ତ କ୍ରସ୍ ସାଇଟ୍ ସ୍କ୍ରିପ୍ଟିଂ କେତେ ଟାଇପ୍ସର? ଗୋଟେ ଷ୍ଟୋର୍ଡ XSS, ଗୋଟେ ରହିଲା ରିଫ୍ଲେକ୍ଟେଡ୍ XSS। ତ ବେସିକାଲି ଷ୍ଟୋର୍ଡ କ'ଣ କହିଲା? ତ malicious script is permanently stored. The malicious script is permanently stored on the target server. ତ ମ୍ୟାଲିସିୟସ୍ ସ୍କ୍ରିପ୍ଟ ଆମର ପରମାନେଣ୍ଟଲି ଷ୍ଟୋର ହୁଏ କୋଉଠି ନା ଟାର୍ଗେଟ ସର୍ଭରରେ, such as a database or forum post. ତ ଯେମିତିକି ଆମର ଡାଟାବେସ୍ ଆଉ ଗୋଟେ ଫୋରମ୍ ପୋଷ୍ଟ ହିସାବରେ। The malicious script is embedded in a link, and when the victim clicks on it, the script is executed in their browser. ତ ଯେତେବେଳେ ମ୍ୟାଲିସିୟସ୍ ସ୍କ୍ରିପ୍ଟଟା ଆମର ଏମ୍ବେଡେଡ୍ ହୁଏ ଗୋଟେ ଲିଙ୍କ ସହିତ, ଆଉ ସିଏ ଆମର କ'ଣ ହୁଏ ନା, ଯେତେବେଳେ ଭିକ୍ଟିମ୍ ଆମର କ୍ଲିକ୍ କରେ ଗୋଟେ ଲିଙ୍କ ଉପରେ, ତ ସିଏ ଆମର ଦ ସ୍କ୍ରିପ୍ଟଟା ଏକ୍ଜିକ୍ୟୁଟେଡ୍ ହୁଏ, ତାର ବ୍ରାଉଜରରେ ଏକ୍ଜିକ୍ୟୁଟେଡ୍ ହେଇଯାଏ। ତାର ଇମ୍ପାକ୍ଟଟା ଯଦି ଦେଖିବ, XSS attack can be used to steal cookies, capture login credential and redirect to phishing website users to phishing websites. ତ ଆମର XSS attacks କ'ଣ କହିଲା ନା, ୟୁଜ୍ ହୁଏ ଷ୍ଟିଲ୍ କରିବା ପାଇଁ, କୁକି ସବୁ ଚୋରି କରିବା ପାଇଁ ୟୁଜ୍ କରାଯାଏ, କିମ୍ବା ଆମର ଲଗଇନ୍ କ୍ରେଡେନ୍ସିଆଲ ଗୁଡ଼ାକୁ ୟୁଜ୍ କରାଯାଏ କ୍ୟାପଚର କରିବା ପାଇଁ। ତାପରେ ଆମର ରିଡାଇରେକ୍ଟ କରିଦିଏ ଆମର ଫିସିଂ ୱେବସାଇଟ୍ସ ଗୁଡ଼ାକୁ ଆମର ୟୁଜରକୁ ରିଡାଇରେକ୍ଟଲି କରେଇଦିଏ। ତ ରିଏଲ୍ ଟାଇମ୍ ତାର ଏକ୍ଜାମ୍ପଲ୍ ଯଦି ଦେଖିବ, ତ ରିଏଲ୍ ଟାଇମ୍ର ଏକ୍ଜାମ୍ପଲ୍ ତାର ବେସିକାଲି କ'ଣ କହିଲା? ତ ଆମର 2010 ମସିହାରେ ଗୋଟେ ମେଜର XSS ଭଲନେରାବିଲିଟି ଡିସ୍କଭର କରାଯାଇଥିଲା ଟ୍ୱିଟରରେ। ତ ଟ୍ୱିଟରରେ କ'ଣ ହେଉଥିଲା? ଟ୍ୱିଟର ତ ତୁମେ ସବୁ ଜାଣିଥିବ, ଟ୍ୱିଟର ସବୁ ମ୍ୟାକ୍ସିମମ୍ ୟୁଜ୍ କରୁଥିବ, where users could inject JavaScript into tweets, causing thousands of users to unknowingly retweet malicious link. ତ ଯେତେବେଳେ ଆମର ୟୁଜର୍ସ ଇଞ୍ଜେକ୍ଟ, ମାନେ ଯେଉଁଠିକି ଆମର users could inject JavaScript into tweets, ତ ଆମର ଯେଉଁ ବି ଇଞ୍ଜେକ୍ଟ କରିବ, ଆମର ଯାହା ବି କିଛି ଟ୍ୱିଟ୍ କରିବ ଆମର ୟୁଜର୍ସ, ସେସବୁ ଇଞ୍ଜେକ୍ଟ ହେଇଯିବ ଜାଭାସ୍କ୍ରିପ୍ଟରେ। ଆମର ଜାଭାସ୍କ୍ରିପ୍ଟ ଟ୍ୱିଟ୍ସରେ ଆମର କ'ଣ ଇଞ୍ଜେକ୍ଟ ହେଇଯିବ ବେସିକାଲି। ଆଉ ସେଇଟା କଜିଂ କରିବ ଆମର ଯାହା ବି କିଛି ରିଜନ୍ ହେବ, ଥାଉଜେଣ୍ଡସ୍ ଅଫ୍ ୟୁଜର୍ସ ଆମର ଜାଣିନଥିବେ ଏଇ ଜିନିଷ। ତାପରେ ଏଇ ଜିନିଷଟାକୁ ଆମର ରିଟ୍ୱିଟ୍ ହେଇଯିବ ପୁଣି। ଆମର ଏଇଟା କ'ଣ ନା, ଯାହା ବି କିଛି ୟୁଜର୍ସ ଲେଖିବ ବେସିକାଲି, ସେଇ ଜିନିଷଟା ଆମର ଜାଭାସ୍କ୍ରିପ୍ଟ ଷ୍ଟୋର ହେଇଯିବ। ତ ତାପରେ ଆମର ବହୁତ ସାରା ୟୁଜର୍ସ ଲେଖିବେ ଯାହା ନାହିଁ, ତ ସେଇରା ସବୁ ଆମର ୟୁଜର ଜାଣିନଥିବେ, ଯେଉଁ ଜିନିଷଟା ଲେଖିବେ, ତ ସିଏ ଆମର ପୁଣି ରିଟ୍ୱିଟ୍ ହେଇଯିବ ମ୍ୟାଲିସିୟସ୍ ଲିଙ୍କରେ, ପୁଣି ରିଟ୍ୱିଟ୍ ଆଉ ଥରେ ପଡ଼ିଯିବ, ତମେ ଯେଉଁଟା ଲେଖିନଥିବ ବି ପଡ଼ିବ। ସେଇ ଜିନିଷ ବେସିକାଲି କହିଲା। ଆଇଡେଣ୍ଟିଟି ଥେଫ୍ଟ, ଏଇ ଜିନିଷଟା କ'ଣ କହିଲା ଜାଣିବା। ତ ଆଇଡେଣ୍ଟିଟି ଥେଫ୍ଟ ବେସିକାଲି କହିଲା କ'ଣ ନା, identity theft occurs when a criminal obtains identity theft occurs when a criminal obtains and use someone else personal information such as their name, social security number, credit card details without their permissions. This information is often used to commit fraud, such as opening credit accounts or making unauthorized purchases. ତ ବେସିକାଲି ଏଇଟା କ'ଣ କହିଲା? ଆଇଡେଣ୍ଟିଟି ଥେଫ୍ଟ ବେସିକାଲି କ'ଣ ନା, ଚୋରି କରିବା, ନିଜର ଆଇଡେଣ୍ଟିଟିରେ ଜଣଙ୍କର ଚୋରି କରିବା ବେସିକାଲି ସେ ଜିନିଷ। ଆଇଡେଣ୍ଟିଟି ଥେଫ୍ଟ ଆମର ଅକର ହୁଏ ଯେତେବେଳେ ଗୋଟେ କ୍ରିମିନାଲ ଅଫେନ୍ସ କରେ, ଗୋଟେ ୟୁଜର୍ସର କିଛି ବି ପର୍ସନାଲ ଆକାଉଣ୍ଟ ସେତିକି ରହିଲା, ପର୍ସନାଲ ଇନଫର୍ମେସନ୍ସ ରହିଲା, ସବୁ ଚୋରି କରେ। ସଚ୍ ଆଜ୍ ଯେମିତିକି ତାର ନେମ୍ ରହିଲା, ସୋସିଆଲ ସିକ୍ୟୁରିଟି ନମ୍ବର ଗୋଟେ ରହିଲା, SSN number, ବା କ୍ରେଡ଼ିଟ୍ କାର୍ଡ଼ ଡିଟେଲ୍ସ ରହିଲା, ତାର ପରମିସନ୍ସ ବିନା ତାର ଡିଟେଲ୍ସ ସବୁ ରଖେ। ସେଇ ଜିନିଷଟା କହିଲା identity theft. This information is often used to commit fraud. ତ ଏଇ ଇନଫର୍ମେସନ୍ସଟା ଜଣେ ରଖିବ କ'ଣ ପାଇଁ? ମୋର କିଛି ଫାଇଦା ନଥିଲେ ମୁଁ ରଖିବି କି ତୁମ ଡିଟେଲ୍ସ ସବୁ? ତ ଯାହା ବି କିଛି ଆମର କ୍ରେଡ଼ିଟ୍ ଆକାଉଣ୍ଟସ୍ ନମ୍ବର ସବୁ ରହିଲା, ମେକିଂ ଆମର ଅନଅଥରାଇଜ୍ ପରଚେଜ୍ ରହିଲା, ମୁଁ କିଣିନଥିବି ସେ ଜିନିଷଟା, ମୋର କିନ୍ତୁ ଟ୍ରାଞ୍ଜାକ୍ସନ୍ସ ହେଇଥିବ, ସେଇ ଜିନିଷ କରିବା ପାଇଁ ଆମର ସେ ଆଇଡେଣ୍ଟିଟି ରଖନ୍ତି ଆମର ହ୍ୟାକର୍ସ ମାନେ। ଇମ୍ପ୍ୟାକ୍ଟ କ'ଣ ହୁଏ? ତ ଇମ୍ପ୍ୟାକ୍ଟ ତାର ଯଦି ଦେଖିବ, victims of identity theft can suffer financial losses, damages to their credit score and legally problems. Recovering from the identity theft can take years, as a victim must work with banks, credit agencies. ଆମର ଭିକ୍ଟିମ୍ ଆମର କାମ କରିବା ମାନେ ଭିକ୍ଟିମ୍ ସବୁ ୱାର୍କସ୍ କରିବ ଆମର ବ୍ୟାଙ୍କ ସହିତ, ତାପରେ କ୍ରେଡ଼ିଟ୍ ଏଜେନ୍ସି ଯେତିକି ରହିଲେ, ତା ସହିତ ଆମର law enforcement to clear their name. ତ ଆମର ବହୁତ ସାରା ଏମିତି ପ୍ରୋବ୍ଲେମ୍ ହୁଏ। କ'ଣ କ'ଣ ପ୍ରୋବ୍ଲେମ୍ ହୁଏ, ତାର ଇମ୍ପାକ୍ଟ, ଭିକ୍ଟିମ୍ ଆମର ଯେତିକି ସବୁ ସଫର କରନ୍ତି ଫାଇନାନ୍ସିଆଲ ଲସେସ୍। ତୁମ ଆକାଉଣ୍ଟରେ ଏଇନା 10 ଲକ୍ଷ ଅଛି, ତୁମେ 10 ଲକ୍ଷ ଏଇନା 5 ବର୍ଷ ସରି ଇନକମ୍ କରିକି କିମ୍ବା 10 ବର୍ଷ ଇନକମ୍ କରିକି 10 ଲକ୍ଷ ରଖିଛ, ସେଇଟା ଜଣେ ଚୋରି କରିକି ନେଇଯିବ। 10 ବର୍ଷର ଟାଇମ୍ ଲସ୍ ହେଲା କିମ୍ବା ତମେ ଏଇନା ଗୋଟେ ଜାଗା କିଣିବା ପାଇଁ କିମ୍ବା ଗୋଟେ ତମ EMI ପାଇଁ ପଇସା ରଖିଛ, ତ ସେଇଟା ନେଇଗଲେ ତମେ ପଇସା ପୁଣି 10 ଲକ୍ଷ କୁଆଡ଼ୁ ଆଣିବ? ତ ଫାଇନାନ୍ସିଆଲ ଲସେସ୍ ହେବ, ତାପରେ ତମର କ୍ରେଡ଼ିଟ୍ ସ୍କୋର ଡାଉନ୍ ହେବ। ତ ଏଇସବୁ ଜିନିଷରୁ ରିକଭର କରିବା ପାଇଁ ତୁମକୁ ଇଆଡ଼ୁ ସିଆଡ଼ୁ ଦୌଡ଼ିବାକୁ ପଡ଼ିବ, ବହୁତ ହି ଟାଇମ୍ ଯିବ। ତ ଭିକ୍ଟିମ୍ ଆମର ବ୍ୟାଙ୍କରେ କାମ କରୁଥିବା ଦରକାର, ତା ସହିତ ଆମର କ୍ରେଡ଼ିଟ୍ ଏଜେନ୍ସି ସବୁ ସହିତ କାମ ମାନେ କଥା ହେବା ଦରକାର। ତାପରେ ପୁଣି ଆମର ଲ ଏନଫୋର୍ସମେଣ୍ଟ ପାଖରେ ବି ଯାଇକି ତୁମ ନାଁ ଫାଁ ଡିଟେଲ୍ ସବୁ ଦେଇକି କ୍ଲିୟର କରିବ। ତ ରିଅଲ୍ ଟାଇମ୍ ଏକ୍ଜାମ୍ପଲ୍ ତାର ବି ଯଦି ଦେଖିବ ତମେ, real time example basically, wait ପିଲାମାନେ, ଏଇଟା ମୋର ଗାର ଏପଟ ସେପଟ ପଡ଼ୁଛି। A common identity theft scam involves criminal stealing someone's credit card information and making large purchase online without the card holder's knowledge. ତ common identity theft କ'ଣ? ବେସିକାଲି ସ୍କାମ୍ ଆମର ଇନଭଲ୍ଭ ହେଇଥିଲା, କ୍ରିମିନାଲ ଷ୍ଟିଲିଂ ହେଇଥିଲା, ଯାହାକି କିଛି ଆମର କ୍ରେଡ଼ିଟ୍ କାର୍ଡ଼ ଇନଫର୍ମେସନ୍ ଜଣଙ୍କର ଚୋରି କରାହେଇଥିଲା, ଯେଉଁଟାକି ଆମର ଲାର୍ଜ ପରଚେଜ୍ ମାନେ କ୍ରେଡ଼ିଟ୍ କାର୍ଡ଼ରେ 5 ଲକ୍ଷ 10 ଲକ୍ଷ ସାରି ଆମର ଲିମିଟ୍ ରହୁଛି। ତ ଏମିତି ଜଣେ ଜଣଙ୍କର ଲକ୍ଷେ ଟଙ୍କା ପରଚେଜ୍ କରିଦେଉଥିବ, ଯାହା ବି କିଛି ତମ କାର୍ଡ଼ ହୋଲ୍ଡର ଯିଏ ଥିବ, କାର୍ଡ଼ର ନାଁ କି ଆକାଉଣ୍ଟ ହୋଲ୍ଡର ଯିଏ ଥିବ, ସେ ଜାଣିନଥିବ। ତମ ନାଁରେ ଏଇନା ତମେ ଜାଣିନଥିବ ତମ କ୍ରେଡ଼ିଟ୍ କାର୍ଡ଼ ଇନଫର୍ମେସନ୍ ଚୋରି କରାହେଇଛି, 2 ଲକ୍ଷ ତମର କାର୍ଡ଼ ପରଚେଜ୍ କରାହେଇଥିବ। ସେଇ ଜିନିଷ ବେସିକାଲି କହିଲା। ତ other forms of cyber fraud, ତ ଆଉ କିଛି ଫର୍ମସ୍ ଯେଉଁ ରହିଲା ସାଇବର ଫ୍ରଡ଼ର, ବେସିକାଲି ସେଇ ଜିନିଷ କହିଲା ଏଠି। In addition to phishing, vishing and identity theft, there are many other types of cyber fraud, including ଆମର ଆମେ ତ ଏତିକି ଫିସିଂ, ଭିସିଂ, ଆମର ଆଇଡେଣ୍ଟିଟି ଥେଫ୍ଟ ଏସବୁ ଦେଖିଲେ ଏତିକି ଟାଇପ୍ର ସାଇବର ଫ୍ରଡ଼୍ ରହିଛି। ଆହୁରି ବି ବହୁତ ଟାଇପ୍ର ତା ଛଡ଼ା ରହୁଛି, ବହୁତ ଟାଇପ୍ର ସାଇବର ଫ୍ରଡ଼୍, ଯେମିତିକି ଆମର ରହିଲା ଅକ୍ସନ୍ ଫ୍ରଡ଼୍। ତ ଅକ୍ସନ୍ ଫ୍ରଡ଼୍ରେ ଆମର କ'ଣ ହୁଏ ନା, occurs when the seller misrepresent items to fail to deliver goods that were sold on auctions website like a eBay. ତ ଏସବୁ ଜିନିଷ ତମେ ମ୍ୟାକ୍ସିମମ୍ ଡେଲିକା ରେଟ୍ରେ ତମେ ଫେସ୍ କରୁଥିବ। ତା ସହିତ କହିଲା advance fee fraud: scammers ask victims to pay upfront fee exchange to for a promised reward, but the reward never materialized. ତ ତମକୁ ଆମର ଆଡ଼ଭାନ୍ସ ଫି ଫ୍ରଡ଼୍ ମିନ୍ସ ତମକୁ ଏଇନା ଗୋଟେ କଲ୍ ଆସିବ, ତମେ କହିବ ତମେ ଏଇ ଜାଗାରେ ଆଜ୍ଞା ସିଲେକ୍ଟ ହେଇଛ, ଆମକୁ ତମେ 10,000 ଟଙ୍କା ଦିଅ, ଆମେ ତମକୁ ଲକ୍ଷେ ଟଙ୍କା ପ୍ରୋଭାଇଡ଼ କରୁଛୁ। ଆରେ ଦେଖ, ମୁଁ ତମକୁ ଗୋଟେ କଥା କହୁଛି। ମୋତେ ଏଇ କିଛି ଦିନ ତଳେ କଲ୍ ଆସିଥିଲା ଗୋଟେ ଫ୍ରଡ଼ର କଲ୍। ମୁଁ ରିଅଲ୍ ଟାଇମ୍ ଏକ୍ଜାମ୍ପଲ୍ କହୁଛି। ଆର ରିଅଲ୍ ଟାଇମ୍ ଏକ୍ଜାମ୍ପଲ୍ଟା ମୁଁ ମୋଠୁ ମାନେ ଆରମ୍ଭ କରୁଛି। ମୋତେ ଏଇ ଜଷ୍ଟ ୱାନ୍ ମନ୍ଥ ହେଇଯିବ, ମୋତେ ରିସେଣ୍ଟଲି କଲ୍ ଆସିଥିଲା ଯେ ଆଜ୍ଞା ସାର୍, ଆପଣ ଏମିତି ଏମିତି କହୁଛନ୍ତି, ମୋ ନାଁ କହିଲେ। ମୁଁ କହିଲି ଆଜ୍ଞା, ଡିଟେଲ୍ସ କହୁଛି। ତ ଆପଣ ଗୋଟେ ଜିତିଛନ୍ତି, ଆପଣ ଜିତିଛନ୍ତି ଗୋଟେ ଜାଗାରେ, ଆମର କ'ଣ ନା ଆମର ଗୋଟେ କୁପନ୍ ଆମର ହେଇଥିଲା, ଗୋଟେ ରାଉଣ୍ଡ ହେଇଥିଲା, ଆପଣ ସେଠି ଜିତିଛନ୍ତି, ଆପଣ ସେଠି ପାଇଛନ୍ତି ପଇସା। ତ ଆପଣ ଜିତିଛନ୍ତି, ଯେହେତୁ ଆପଣଙ୍କ ଆକାଉଣ୍ଟ ନମ୍ବର ଆମେ ଜାଣିନୁ, ଆପଣ କ'ଣ କରନ୍ତୁ ନା ଆପଣଙ୍କ ଆକାଉଣ୍ଟ ନମ୍ବରଟା ଦିଅନ୍ତୁ, ନହେଲେ ନାହିଁ ସାର୍ ଆମକୁ କ'ଣ କରନ୍ତୁ ନା ଆମକୁ ଫୋନ୍ପେରେ ଆପଣ ଆମକୁ 1000 ଟଙ୍କା ଦେଇଦିଅନ୍ତୁ, ମୁଁ ଆପଣଙ୍କୁ 10,000 ଦେବି। ତ ଏଇ ଜିନିଷ ମୋତେ କହିଲେ। ତ ମୁଁ ଜାଣିଦେଲି, ମୁଁ କହିଲି ଏସବୁ ଜିନିଷ ଫ୍ରଡ଼୍, ତ ଏଇ ଜିନିଷଠୁ ଦୂରେଇକି ରହିବା। ମୁଁ ଅବଭିୟସଲି ଅନନୋନ୍ କଲ୍ ବା ସେଭ୍ ହେଇନଥିବ ନମ୍ବର ବା ସ୍ପାମ୍ କଲ୍ କିଛି ବି ରିସିଭ୍ କରେନି, କିମ୍ବା ମେଲ୍ ମୁଁ କିଛି ବି ଆଟାଚମେଣ୍ଟ କ୍ଲିକ୍ କରେନି ଯେପର୍ଯ୍ୟନ୍ତ ମୋତେ ଠିକ୍ ନ ଲାଗିଛି, ମୁଁ ରିସର୍ଚ୍ଚ କରେ ଆଗେ, ଦେଖେ। ତ ବେସିକାଲି ମୋତେ ଏମିତି ଯେତେବେଳେ କଲ୍ ଆସିଲା, ତ ଆପଣ ଆମକୁ 1000 ଟଙ୍କା ପଠେଇଲେ ଆପଣ ଆମକୁ ଆମେ ଆପଣଙ୍କୁ 10,000 ଟଙ୍କା ପଠେଇବୁ, ତ ଫୋନ୍ପେ ନମ୍ବର ଲେଖନ୍ତୁ, ଆପଣ ଏବେ ପଠାନ୍ତୁ, ଆମେ ପଠେଇ ଦେଉଛୁ ସାଙ୍ଗେ ସାଙ୍ଗେ। ତ ମୁଁ ତାଙ୍କୁ ବଢ଼ିଆ ସେ ଜବାବ ଦେଇଦେଲି। ମୁଁ କହିଲି, ଆଜ୍ଞା, ଆପଣ 10,000 ଦେବେ ମୋତେ, ତ ମୁଁ ସେଠୁ 1000 ଦେବି, ତ ଆପଣ ତାପରେ ମୋତେ 10,000 ପଠେଇବେ। ଆଜ୍ଞା, ସେଇଠୁ ମୋତେ ଯେଉଁ 10,000 ଦେଇଥାନ୍ତେ, ସେ ଜାଗାରୁ 1000 ଟଙ୍କା ମାଇନସ୍ କରିକି ମୋତେ 9000 ଟଙ୍କା ପଠେଇ ଦିଅନ୍ତୁ, ମୋ ଫୋନ୍ପେ ନମ୍ବର ମୁଁ ଡାକି ଦେଉଛି। ତ ସିଏ ଓଲଟା ସୋଲଟା କଥା ମାରିଲେ, ତ ରିକ୍ୱେଷ୍ଟ କଲେ, ତ ମୁଁ ଯେମିତି ନ ମାନିଲି, ମୁଁ ଫୋନ୍ କଟ୍ କରିଦେଲେ। ତ ଏଇସବୁ ଜିନିଷରୁ ଦୂରେଇକି ରହିବ ପିଲାମାନେ। ଏଇସବୁ ଜିନିଷ ବହୁତ ହି ଫ୍ରଡ଼୍ ଜିନିଷ। Basically over payment fraud basically କ'ଣ କହିଲା? ତ ଓଭର ପେମେଣ୍ଟ ଫ୍ରଡ଼୍ ବେସିକାଲି କ'ଣ ନା, the victims receive a fake check or payment for the more than the agreed upon amount and asked to return the exceed funds, which result is financial loss when the original check bounce. ଏସବୁ ଜିନିଷ ପିଲାମାନେ ଆଜିକାଲି ଡେଟ୍ରେ ବହୁତ ଇଏ ହେଉଛି। ତ ତାର କନକ୍ଲୁଜନ ଯଦି ଦେଖିବ, cyber crime continues to evolve as technology advance. Phishing, vishing, pornography, bot networks and XSS attacks represent just a few example of the many ways criminally exploit the internet for their gain. As we continue to rely on digital service, it is crucial to stay informed about these threats and take protective measures to protect ourselves from cybercrime. ତ ପିଲାମାନେ, ସାଇବର କ୍ରାଇମ୍ ତ ଆମେ କମ୍ କରିପାରିବା ନାହିଁ। ଆମେ କମ୍ କରିବା କେମିତି? ଟେକ୍ନୋଲୋଜି ଯେତେ ଅଧିକ ବାହାରିବ, କିଏ ସେଇ ଟେକ୍ନୋଲୋଜିକୁ ଭଲ ୱେରେ ୟୁଜ୍ କରିବ। ସବୁ ଜିନିଷର ଦୁଇଟା ଆଙ୍ଗେଲ ଥାଏ। କାହାକୁ କେତେବେଳେ ଭଲ ୱେରେ ୟୁଜ୍ କରନ୍ତି, ତ କିଏ ଖରାପ ୱେରେ ୟୁଜ୍ କରନ୍ତି। ତ କିଏ କମ୍ପ୍ୟୁଟରକୁ ଭଲ ଇଏରେ ୟୁଜ୍ କରେ, କିଏ କମ୍ପ୍ୟୁଟରକୁ ଏଇସବୁ କାମ କରିବାରେ ୟୁଜ୍ କରାଯାଏ। ବହୁତ ହି ଜିନିଷ ସବୁ ହୁଏ, ବହୁତ ହି ଯାତ୍ରା ହୁଏ। ତ ଆମେ ତ ଟେକ୍ନୋଲୋଜି ଅଧିକ ଯେତେ ଉପରକୁ ଯିବ, ଆମେ ତ ସାଇବର କ୍ରାଇମ୍ କି କମେଇ ପାରିବାନି। ସାଇବର କ୍ରାଇମ୍ ବି ସେତେ ଉପରକୁ ଉପରକୁ ଯିବ, ବଢ଼ି ବଢ଼ି ଚାଲିବ। ତ ବେସିକାଲି ଏଇସବୁ ଆଟାକ୍ ତ ଆମେ ଦେଖିଲେ, ଏଇସବୁ ଆଟାକ୍ ଜଷ୍ଟ ଆୱାର କରିବା, ଏଇସବୁ ଜିନିଷ ଲୋକମାନଙ୍କୁ ଜଣେଇବା ଯେ ନାଇଁ, ଏଇସବୁ ଜିନିଷ ଭଲ ନୁହେଁ, ଏଇସବୁ ଜିନିଷଠୁ ଦୂରେଇକି ରୁହନ୍ତୁ, ନହେଲେ ବହୁତ ସାରା ଫାଇନାନ୍ସିଆଲ ଲସେସ୍ ଆଉ ଫ୍ରଡ଼୍ ହେଇପାରିବ। ତା ସହିତ ଆମେ କ'ଣ କରିବା? ଯେତିକି ସବୁ କଣ୍ଟିନ୍ୟୁ କରିବା, ଆମେ ତ ଡିଜିଟାଲ ସର୍ଭିସ୍ ଗୁଡ଼ାକୁ ୟୁଜ୍ କରିବା ବନ୍ଦ କରିପାରିବାନି ନା। ତ ଆମେ ସବୁ ୟୁଜ୍ କରିବା, କିନ୍ତୁ ଦେଖି ଚାହିଁକି ୟୁଜ୍ କରିବା। ଜାଣିନଥିବା ଜିନିଷ ଜାଗାରେ ଆଗେ ପଚାରିକି, ଡିଟେଲ୍ସରେ ରିସର୍ଚ୍ଚ କରିକି ଜାଣିବା ଜିନିଷ କ'ଣ କେମିତି, ତାପରେ ତାକୁ ଆକ୍ସନ୍ସ ନେବା ନା ବା ଓପନ୍ କରିବା, ଯାହା ବି କିଛି। ଜାଣିନଥିବା ଜିନିଷରେ କେବେ ହାତ ମାରିବାନି, ନହେଲେ ବହୁତ କିଛି ଲସ୍ ହେଇପାରିବ। ଏଇସବୁ ୱେରେ ଆମେ ନିଜକୁ ଯେତେ ସତର୍କରେ ରଖିପାରିବା, ସେ ତା ଫଳରେ ଆମେ ସାଇବର କ୍ରାଇମ୍ଠୁ ଭଲରେ ରହିପାରିବା, ନହେଲେ ରହିପାରିବା ନାହିଁ। ତ ଏଇସବୁ ଜିନିଷ ଆୱାରନେସ୍ ପ୍ରୋଗ୍ରାମ ଦ୍ୱାରା ବି ଲେଖା ହେଉଛି, ବହୁତ କିଛି ଗଭର୍ଣ୍ଣମେଣ୍ଟ କରୁଛି, କିଛି ନାହିଁ। କିନ୍ତୁ ଯେତେ ଟେକ୍ନୋଲୋଜି ବଢ଼ିବ, ସେତେ ଏଇସବୁ ଜିନିଷ ହେବ। ତ ବେସିକାଲି ଆଜିର ଥିଲା କ୍ଲାସ୍ର ଏତିକି। ତ ଯେଉଁ ବି ପିଲାମାନେ ଭିଡ଼ିଓଟିକୁ ଦେଖିଲେ ପୁରା, ତ ତାଙ୍କୁ ଭଲ ଲାଗିଲା, ଦେନ୍ ଡେଫିନେଟଲି ଭିଡ଼ିଓଟିକୁ ଲାଇକ୍ କର, ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ଆଉ ଯେଉଁମାନେ ବି ସାଇବର ଜିନିଷର ଫ୍ରଡ଼୍ ହେଇଛନ୍ତି, ସାଇବର କ୍ରାଇମ୍ର ଫ୍ରଡ଼୍ ହେଇଛନ୍ତି, ଯାହା ଉପରେ ଫ୍ରଡ଼୍ ଆପ୍ଲାଏ ମାନେ ହେଇଛି, ତୁମ ଜାଣତରେ ହେଇଛି, ତ ପିଲାମାନେ ଡେଫିନେଟଲି ସେଇମାନଙ୍କ ପାଖକୁ ଏ ଭିଡ଼ିଓଟା ସେୟାର କର। ଓଡ଼ିଆରେ କୁହାହେଇଛି, ସିମ୍ପଲି ବୁଝିପାରିବେ ସେମାନେ ଜିନିଷଟା କ'ଣ କେମିତି ହେଉଛି, ତ ସେ ବି ଆୱାର ହେଇପାରିବେ ଏଇସବୁ ଜିନିଷ। ତ ଡେଫିନେଟଲି ଭିଡ଼ିଓଟିକି ସାଙ୍ଗମାନଙ୍କ ପାଖକୁ ସେୟାର କର। ଆଉ ଏତେ ଫ୍ରି ଅଫ୍ କଷ୍ଟରେ, ଏତେ ଡିଟେଲରେ, ଭାଷ୍ଟଲି ତୁମକୁ ଦିଆହେଉଛି, ତ ଆଉ କ'ଣ କରାଯାଇପାରିବ? ତ ଯେଉଁ ପିଲାମାନେ ଆମର ନୋଟ୍ସ ସବୁ ଡାଉନଲୋଡ଼ କରିବାକୁ ଚାହୁଁଛ, ଦେନ୍ ଡେଫିନେଟଲି ଡେସ୍କ୍ରିପସନ୍ ଟିକେ ଚେକ୍ କର। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ସେଠି ଅଛି, ପ୍ରୋଭାଇଡ଼ ଅଛି। ତ ସେଠୁ ତୁମେ ଚାହିଁଲେ ଡେଫିନେଟଲି ତୁମେ ଜଏନ୍ ହେଇପାରିବ। ତ ଆଜି ପାଇଁ ଏତିକି, ପୁଣି ଗୋଟେ ଦେଖା ହେବା ନେକ୍ସଟ କ୍ଲାସ୍ରେ। ତ ରହିଲି ପିଲାମାନେ।